ଗୋଟେ ସେକେଣ୍ଡ। ଅଂଶୁମାନ, ଲାଷ୍ଟ କ୍ଲାସରେ କିଛି ଡାଉଟ ଅଛି କି ରେ? ଲାଷ୍ଟ କ୍ଲାସରେ ଗୋଟେ ଆମେ ଗ୍ରୁପ 17 ଜଷ୍ଟ ଷ୍ଟାର୍ଟ କରିଥିଲେ। ଷ୍ଟାର୍ଟ ଯୋଉ କରିଥିଲେ, ଜଷ୍ଟ ଜେନେରାଲ ଇଲେକ୍ଟ୍ରୋନିକ କନଫିଗୁରେସନ, ଅର୍ଡର ଗୁଡାକ, ଏସବୁ ଜିନିଷ ବିଷୟରେ ଆମେ ପଢି ଦେଇଥିଲେ, ଠିକ ଅଛି। ଆଜି ଯୋଉ ଆମର କ୍ଲାସ ଆସିବ, ଇଏ ଆସିବ ଆମର ଲେକ୍ଚର ନମ୍ବର 2, ଗ୍ରୁପ 17 ର ଲେକ୍ଚର ନମ୍ବର 2, ଛୋଟିଆ ଚାପ୍ଟରଟା ହେଲା କି। ତ ଲେକ୍ଚର 1 ରେ ଅଲରେଡି ଆମେ ଫିଜିକାଲ ପ୍ରପର୍ଟିଜ ବିଷୟରେ ଏସବୁ ଜିନିଷ ଗୁଡା ପଢି ଦେଇଥିଲେ। ଆଜି ଆମେ ପଢିବା ହଉଛି କଣ ନା କେମିକାଲ ପ୍ରପର୍ଟିଜ। ଗ୍ରୁପ 17 ଏଲିମେଣ୍ଟ ଗୁଡା ଯୋଉ ଆସିବେ, ଏମାନଙ୍କର କେମିକାଲ ପ୍ରପର୍ଟିଜ ବିଷୟରେ ପଢିବା, ଠିକ ଅଛି। ଦେଖ ବେଟା, କେମିକାଲ ପ୍ରପର୍ଟିଜ ରେ ଫାର୍ଷ୍ଟ ଆସିବ oxidation state and trends in chemical reactivity, ବୁଝିଲା? ତ all the halogens exhibit -1 oxidation state. ଯେତେ ସବୁ ହାଲୋଜେନ ବେଟା ଆସିବେ, ଏମାନଙ୍କର କନଫିଗୁରେସନ ହେଲା NS2 NP5। ଏମାନଙ୍କର ଆଉଟରରେ 7ଟା ଇଲେକ୍ଟ୍ରନ ଅଛି। ତେଣୁ ସବୁବେଳେ ଏମାନଙ୍କର ଟେଣ୍ଡେନ୍ସି ଆସିବ କି ଆମେ କେମିତି ଗୋଟେ ଇଲେକ୍ଟ୍ରନ ଆକ୍ସେପ୍ଟ କରିଦବା। ଆମେ କେମିତି କଣ କରିବା ନା ଗୋଟେ ଇଲେକ୍ଟ୍ରନ ଆକ୍ସେପ୍ଟ କରିଦବା। ଯଦି ଆମେ ଗୋଟେ ଇଲେକ୍ଟ୍ରନକୁ ଆକ୍ସେପ୍ଟ କରୁଛେ, ତାହେଲେ ଆମର -1 ଅକ୍ସିଡେସନ ଷ୍ଟେଟ ଆସିବ। ଯଦି ଆମର -1 ଅକ୍ସିଡେସନ ଷ୍ଟେଟ ଆସିଲା, ତାହେଲେ ଆମର ଜେନେରାଲ ଅକ୍ସିଡେସନ ଷ୍ଟେଟ କେତେ ଆସିବ ନା -1। ଯେତେ ସବୁ ହାଲୋଜେନ ଗୁଡାକ ଆସନ୍ତି, ଏମାନଙ୍କର ଜେନେରାଲ ଅକ୍ସିଡେସନ ଷ୍ଟେଟ କେତେ ଆସେ ନା -1 ଆସେ। ଇଜିଲି କଣ କରିବେ ନା ଗୋଟେ ଇଲେକ୍ଟ୍ରନ ଏମାନେ ଆକ୍ସେପ୍ଟ କରିପାରିବେ। ବା ଏମାନେ ଚାହିଁଲେ କଣ କରିପାରିବେ ନା ଚାହିଁଲେ +1 ଅକ୍ସିଡେସନ ଷ୍ଟେଟ ଶୋ କରିପାରିବେ, +3 ଅକ୍ସିଡେସନ ଷ୍ଟେଟ ଶୋ କରିପାରିବେ, +5 ଅକ୍ସିଡେସନ ଷ୍ଟେଟ ଶୋ କରିପାରିବେ ବା +7 ଅକ୍ସିଡେସନ ଷ୍ଟେଟ ମଧ୍ୟ ଶୋ କରିପାରିବେ। ଏମାନେ ଚାହିଁଲେ ଗୋଟେ ଇଲେକ୍ଟ୍ରନ ଦେବେ, ତିନିଟା ଇଲେକ୍ଟ୍ରନ ଡୋନେଟ କରିପାରିବେ, ପାଞ୍ଚଟା, ନହେଲେ ସବୁ ଯାକ ସାତଟାରୁ ସାତଟା ଇଲେକ୍ଟ୍ରନ ଡୋନେଟ କରିକିରି +7 ଅକ୍ସିଡେସନ ଷ୍ଟେଟ ମଧ୍ୟ ଶୋ କରିପାରିବେ, ବୁଝିଲା? ଇଏ ହେଲା ଜିନିଷ। କେମିତି ଦେଖେଇବେ ଦେଖ, ଏଠି ଅଲରେଡି ଚିତ୍ର ବନା ହେଇଛି, ଫିର ବି ମୁଁ ଗୋଟେ କରିକି ଦେଖାଉଛି। ଧର ମୁଁ କହୁଛି ଆୟୋଡିନ, ତ ବେଟା ଆୟୋଡିନ ଯୋଉ ଆସିବ, ଆୟୋଡିନ ର ପିରିୟଡ ନମ୍ବର କିଏ କହିବ? କୋଉ ପିରିୟଡ ରୁ ବିଲଙ୍ଗ କରେ ଆୟୋଡିନ? ଦୀପ୍ତି? କିରେ, ଫ୍ଲୋରିନ, କ୍ଲୋରିନ, ବ୍ରୋମିନ, ଆୟୋଡିନ, 5 ନମ୍ବର ପିରିୟଡ। ଫ୍ଲୋରିନ ତ ସେକେଣ୍ଡ ରୁ ଆରମ୍ଭ ହବ, ସେକେଣ୍ଡ, ଥାର୍ଡ, ଫୋର୍ଥ, ଫିଫ୍ଥ, ଆଉ କଣ? ତ ଆୟୋଡିନ ଯୋଉ ଆସିବ, 5 ନମ୍ବର ପିରିୟଡ ଆସିଲା, ତ ଇଏ ଆସିବ 5s ର 2 5p5। 5s ର 2 5p ମାନେ ଇଏ ହେଲା ମୋର 5s ଅର୍ବିଟାଲ, ଇଏ ହେଇଗଲା ମୋର କଣ ନା 5p ଅର୍ବିଟାଲ। ଗ୍ରାଉଣ୍ଡ ଷ୍ଟେଟ ରେ 5s ରେ ଦିଟା ଇଲେକ୍ଟ୍ରନ ଅଛି, 5p ରେ କେତେଟା ଇଲେକ୍ଟ୍ରନ ଅଛି ନା ପାଞ୍ଚଟା ଇଲେକ୍ଟ୍ରନ ଅଛି। ବର୍ତ୍ତମାନ ମୋ ପାଖରେ 5d ଅର୍ବିଟାଲ ଗୋଟେ କଣ ପଡିଛି ନା ପୁରା ସମ୍ପୂର୍ଣ୍ଣ ରୂପେ ଖାଲି ପଡିଛି, ସେଥିରେ କେହି ନାହାନ୍ତି। 5d ଯୋଉ ଅଛି, ଇଏ ପୁରା ସମ୍ପୂର୍ଣ୍ଣ ରୂପେ ଖାଲି ପଡିଛି, ସେଥିରେ କେହି ନାହାନ୍ତି। ତ ମୁଁ ଚାହିଁଲେ ଗୋଟେ ଇଲେକ୍ଟ୍ରନକୁ ଏଠି କଣ କରିପାରିବି ନା ଇଏ 5d ଅର୍ବିଟାଲକୁ ଏକ୍ସାଇଟେସନ କରେଇ ଦେଇ ପାରିବି। ଯଦି ଏକ୍ସାଇଟେସନ କରିଦେଲି, ତ ଏଠି ଏକ୍ସାଇଟେଡ ଷ୍ଟେଟ ରେ କଣ ହବ ନା ଇଏ ହେଲା 5s ଅର୍ବିଟାଲ, ଇଏ ହେଇଗଲା କେତେ ନା 5p ଅର୍ବିଟାଲ, ଇଏ ହେଇଗଲା କେତେ ନା 5d ଅର୍ବିଟାଲ।
5s ରେ କେତେଟା ଇଲେକ୍ଟ୍ରନ ରହିଲା ନା ଦିଟା। 5p ରେ ଗୋଟେ ଇଲେକ୍ଟ୍ରନ ଏପଟକୁ ପଳେଇଲା। ବର୍ତ୍ତମାନ ଏଠି ମାର୍କ କର, ଯେତେବେଳେ ଗ୍ରାଉଣ୍ଡ ଷ୍ଟେଟ ରେ ଆମେ ଚେକ୍ କରୁଥିଲେ, ସେତେବେଳେ ଆୟୋଡିନ ରେ ନମ୍ବର ଅଫ ଅନପେୟାର୍ଡ ଇଲେକ୍ଟ୍ରନ କେତେ ଥିଲା ନା ସାର୍, ଏ କେସ ରେ ନମ୍ବର ଅଫ ଅନପେୟାର୍ଡ ଇଲେକ୍ଟ୍ରନ ଯୋଉ ଆସିଲା, number of unpaired electron equal to 1। କିନ୍ତୁ ଏ କେସ ରେ ଯେତେବେଳେ ଏକ୍ସାଇଟେଡ ଷ୍ଟେଟ ରେ ସେ ଗୋଟେ ଇଲେକ୍ଟ୍ରନ ଟ୍ରାନ୍ସଫର କରିଦେଲା 5d କୁ, ବର୍ତ୍ତମାନ ମୋ ପାଖରେ ନମ୍ବର ଅଫ ଅନପେୟାର୍ଡ ଇଲେକ୍ଟ୍ରନ କେତେ ଆସିଲା ନା that is equal to 3। ବୁଝିଲେ କି? ତ ନମ୍ବର ଅଫ ଅନପେୟାର୍ଡ ଇଲେକ୍ଟ୍ରନ ମୋ ପାଖରେ ଯେତେ ଅଧିକା ଆସିବେ, ତ ସେ ଅନୁସାରେ ମୁଁ କୋଭାଲେଣ୍ଟ ବଣ୍ଡ ସେତେ ଅଧିକା ବନେଇବି। ତ ଏ କେସରେ ଯଦି ମତେ ପଚାରେ କୋଭାଲେନ୍ସି କେତେ ନା ଏକ, ଏ କେସରେ କୋଭାଲେନ୍ସି କେତେ ଆସିବ ନା କୋଭାଲେନ୍ସି is equal to ଆସିବ 3। ତାମାନେ ତିନିଟା କୋଭାଲେଣ୍ଟ ବଣ୍ଡ ବନେଇ ପାରିବି। ବର୍ତ୍ତମାନ ଇଏ ଯୋଉ ଆସିଲା, that is ହେଲା କଣ ନା ଫର୍ଷ୍ଟ ଏକ୍ସାଇଟେଡ ଷ୍ଟେଟ। ଏଥିରୁ ମୁଁ ଚାହିଁଲେ କଣ କରିପାରିବି ନା ଆଉ ଗୋଟେ ଇଲେକ୍ଟ୍ରନ 5p ରୁ 5d କୁ ଏକ୍ସାଇଟେସନ କରିଦେଇ ପାରିବି। ଯେତେବେଳେ ଏକ୍ସାଇଟେସନ ହେଇଯିବ, ତ ବର୍ତ୍ତମାନ ଇଏ ବନିବ ହଉଛି କଣ ନା 5s, ଇଏ ବନିଲା 5p, ଇଏ ହେଲା ମୋର କଣ ନା 5d। ତ ବର୍ତ୍ତମାନ 5s ରେ ଦିଟା ଇଲେକ୍ଟ୍ରନ, 5p ରୁ ଆଉ ଗୋଟେ ଇଲେକ୍ଟ୍ରନ ବି ପଳେଇଲା ଏଠିକି। ଇଏ ହେଇଗଲା ମୋର କଣ ନା ସେକେଣ୍ଡ ଏକ୍ସାଇଟେଡ ଷ୍ଟେଟ। ତ ସେକେଣ୍ଡ ଏକ୍ସାଇଟେଡ ଷ୍ଟେଟ ଯୋଉ ଆସିବ, ସେକେଣ୍ଡ ଏକ୍ସାଇଟେଡ ଷ୍ଟେଟ ରେ ବର୍ତ୍ତମାନ ମୋ ପାଖରେ କେତେଟା ଅନପେୟାର୍ଡ ଇଲେକ୍ଟ୍ରନ ଆସିବେ ନା ସାର୍, ଇଏ ଆସିବ ତିନିଟା, ଇଏ ଆସିବ ଦିଟା, ତ ଟୋଟାଲ ଉପରେ ପାଞ୍ଚଟା ଅନପେୟାର୍ଡ ଇଲେକ୍ଟ୍ରନ ଆସିବେ। ତ ଏ କେସରେ ନମ୍ବର ଅଫ ଅନପେୟାର୍ଡ ଇଲେକ୍ଟ୍ରନ ଯୋଉ ଆସିବ, ନମ୍ବର ଅଫ ଅନପେୟାର୍ଡ ଇଲେକ୍ଟ୍ରନ କେତେ ନା that is equal to 5। ତେଣୁ କୋଭାଲେନ୍ସି ବେଟା କେତେ ଆସିବ ନା 5। ତାମାନେ ଆୟୋଡିନ ଚାହିଁଲେ ପାଞ୍ଚଟା କୋଭାଲେଣ୍ଟ ବଣ୍ଡ ବି ବନେଇ ପାରିବ। ବର୍ତ୍ତମାନ ଆଉ ଗୋଟେ ଅନପେୟାର୍ଡ ଇଲେକ୍ଟ୍ରନ ଏଠି ଅଛି, ମୁଁ ଚାହିଁଲେ ତାକୁ ବି ଏକ୍ସାଇଟେସନ କରେଇଦେବି। ତ ଇଏ ଇଲେକ୍ଟ୍ରନ ଟାକୁ ଏକ୍ସାଇଟେସନ କରିକି ଆମେ ଏଠିକି ନେଇଯିବା। ଏଠିକି ନେଇଗଲା ପରେ ମୋ ପାଖରେ ବର୍ତ୍ତମାନ କଣ ହବ ନା ଥର୍ଡ ଏକ୍ସାଇଟେଡ ଷ୍ଟେଟ। ତ ବେଟା, ଥାର୍ଡ ଏକ୍ସାଇଟେଡ ଷ୍ଟେଟ ରେ ଇଏ ହେଲା ମୋର 5s orbital, ଇଏ ହେଇଗଲା ମୋର 5p orbital, ଇଏ ହେଇଗଲା ମୋର କଣ ନା 5d orbital. 5s ରେ ଗୋଟେ, ବର୍ତ୍ତମାନ 5p ରେ ତିନିଟା, 5d ରେ ହେଇଗଲା ତିନିଟା। ତ ଏଥିରେ total number of unpaired electron ଯୋଉ ଆସିବ, ଏଥିରେ total number of unpaired electron ହେଇଗଲା ସାତଟା। ସାତଟା ହେଲେ କୋଭାଲେନ୍ସି କେତେ ଦେଖେଇ ପାରିବ ନା ସାତଟା ପର୍ଯ୍ୟନ୍ତ ଦେଖେଇ ପାରିବ। ତେଣୁ ହାଲୋଜେନ ଚାହିଁଲେ ଅପ୍ ଟୁ 7 ପର୍ଯ୍ୟନ୍ତ ସେମାନଙ୍କର କୋଭାଲେନ୍ସି କଣ କରିପାରିବେ ନା ଶୋ କରିପାରିବେ। କାହିଁକି ନା ତାଙ୍କ ପାଖରେ ଯେହେତୁ ଭ୍ୟାକେଣ୍ଟ ଡି ଅର୍ବିଟାଲ ଟା ପ୍ରେଜେଣ୍ଟ ଅଛି, ଯେହେତୁ କଣ ପ୍ରେଜେଣ୍ଟ ଅଛି ନା ଭ୍ୟାକେଣ୍ଟ ଡି ଅର୍ବିଟାଲ ପ୍ରେଜେଣ୍ଟ ଅଛି, ସେଥିପାଇଁ ସେ କଣ ଚାହିଁବେ ନା ଇଲେକ୍ଟ୍ରନ ଟାକୁ ଟ୍ରାନ୍ସଫର କରେଇ ଦେଇ ପାରିବେ। ଇଲେକ୍ଟ୍ରନ ଟା କଣ କରିବେ? ଏକ୍ସାଇଟ କରେଇଦେବେ। 5d, 5p ରୁ 5d କୁ ଏକ୍ସାଇଟେସନ ହେଇପାରିବ ବା 5s ରୁ ବି 5d କୁ ଏକ୍ସାଇଟେସନ ହେଇପାରିବ। ସେଇ ଜିନିଷ ଆମେ ଏଠି ଲେଖିଛେ କି all the halogens exhibit -1 oxidation state. However, chlorine, bromine, iodine exhibit +1, +3, +5, +7 oxidation state as shown below. ତ ଏଇ କେସରେ ଅନପେୟାର୍ଡ ଇଲେକ୍ଟ୍ରନ ଗୋଟିଏ ଥିଲା ଗ୍ରାଉଣ୍ଡ ଷ୍ଟେଟ ରେ। One unpaired electron are account for +1 and -1 oxidation state. First excited state ରେ ତିନିଟା unpaired electron ଆସିଲା, ତ three unpaired electron account for +3 oxidation state. ବର୍ତ୍ତମାନ ସେକେଣ୍ଡ ଏକ୍ସାଇଟେଡ ଷ୍ଟେଟ ରେ ପାଞ୍ଚଟା unpaired electron ଆସିଲା, five unpaired electron account for +5 oxidation state. Third excited state ରେ ସାତଟା ଇଲେକ୍ଟ୍ରନ ଆସିବ। ବୁଝିଲେ କି? ଏଇଟା ଟିକେ ଚିତ୍ର ଏଠି ଭୁଲ ହେଇଯାଇଛି। ଏଠି ଗୋଟେ ଇଲେକ୍ଟ୍ରନ ସେଠି ପଳେଇଲା। ହଁ, ଏ ହେଲା ଜିନିଷ। ସାତଟା ଅନପେୟାର୍ଡ ଇଲେକ୍ଟ୍ରନ ଏଠି ଆସିଲା, ସାତଟା ଅନପେୟାର୍ଡ ଇଲେକ୍ଟ୍ରନ ଧରି ଆସିବ କଣ? +7 ଅକ୍ସିଡେସନ ଷ୍ଟେଟ। ବୁଝିଲା? ତ ଆୟୋଡିନ ଯୋଉ ଆସିବେ ବା ହାଲୋଜେନ ଗୁଡା ଯୋଉ ଆସିବେ, ଏ ଟାଇପର ଭେରିଏବଲ ଅକ୍ସିଡେସନ ଷ୍ଟେଟ ଶୋ କରନ୍ତି। କିନ୍ତୁ ଫ୍ଲୋରିନ ଯୋଉ ଆସିବେ ବେଟା, ଫ୍ଲୋରିନ କଦାପି ଏସବୁ ଅକ୍ସିଡେସନ ଷ୍ଟେଟ ଶୋ କରେନି। ଫ୍ଲୋରିନ କେବଳ ଗୋଟିଏ ଅକ୍ସିଡେସନ ଷ୍ଟେଟ ଶୋ କରେ, ସିଏ ହେଲା -1। କାହିଁକି ନା ଫ୍ଲୋରିନ ଟା ଗୋଟେ highly electronegative element. The higher oxidation state of chlorine, bromine and iodine are realized mainly while halogens are in combination with small and highly electronegative fluorine and oxygen atom. ଏ ଯୋଉ ହାଇ ଅକ୍ସିଡେସନ ଷ୍ଟେଟ ଗୁଡାକ ଆମେ କହୁଛେ କି +5 ଦେଖେଇବ, +7 ଦେଖେଇବ, ଇଏ କେବଳ ଦେଖେଇବ କେତେବେଳେ ନା ଯେତେବେଳେ ହାଇଲି ଇଲେକ୍ଟ୍ରୋନେଗେଟିଭ ଏଲିମେଣ୍ଟ ଫ୍ଲୋରିନ ବା ଅକ୍ସିଜେନ ସହିତ ଏମାନେ ବଣ୍ଡ ବନେଇଥିବେ। ବୁଝିଲା? ଇଏ ହେଲା ଜିନିଷ। ଏକ୍ସାମ୍ପଲ, ଇଣ୍ଟର ହାଲୋଜେନ୍ସ ବା ଅକ୍ସାଇଡ୍ସ ବା ଅକ୍ସୋ ଏସିଡ୍ସ।
The oxidation state +4 and +6 occur in the oxides and oxoacids of chlorine and bromine. ଏ ଯୋଉ ଆମେ କହିଲେ କି +1, +3, +5, +7 oxidation state ଦେଖେଇବେ, ତା ସହିତ ଏମାନେ ଚାହିଁଲେ +4 ଆଉ +6 ଅକ୍ସିଡେସନ ଷ୍ଟେଟ ବି ଶୋ କରିପାରିବେ। କେତେବେଳେ ନା ଯେତେବେଳେ ଅକ୍ସାଇଡ ବନେଇଥିବେ ବା ଅକ୍ସୋ ଏସିଡ ବନେଇଥିବେ। The fluorine atom has no d orbitals in its valence shell, therefore cannot expand its octet. Being the most electronegative element, it exhibit -1 oxidation state. This is the most important point you have to remember. Okay, the fluorine atom has a no d orbital. Fluorine atom ଏଟା second period element, ତାର 2s ଆଉ 2p subshell ଥାଏ, ତାର 2d subshell ନଥିବ କି ତା ପାଖରେ d orbital ବି ପ୍ରେଜେଣ୍ଟ ନାହିଁ। ସେଥିପାଇଁ ଆମେ କହୁଛୁ ବେଟା, the fluorine atom has no d orbitals in its valence shell and therefore cannot expand its octet. ଇଏ ନିଜର octet କୁ ବିଲକୁଲ ବି expand କରିପାରିବ ନାହିଁ। Being the most electronegative, it exhibits only -1 oxidation state. ଯେହେତୁ ଏଟା ଗୋଟେ ଇଲେକ୍ଟ୍ରୋନେଗେଟିଭ ଏଲିମେଣ୍ଟ, ଇଏ କଣ କରିବ ନା -1 ଅକ୍ସିଡେସନ ଷ୍ଟେଟ କୁ ଏକ୍ସିବିଟ କରିବ। It exhibits only -1 oxidation state. It exhibits only କଣ ନା -1 oxidation state. ଠିକ ଅଛି, ଇଏ ହେଲା ଜିନିଷ। ତାପରେ ବେଟା, all the halogens are highly reactive. ଯେତେ ସବୁ ହାଲୋଜେନ ଆସିବେ ଏମାନେ highly reactive. They react with metals and non-metals to form halide. ତମେ ଜାଣିଛ। The reactivity of halogen decreases down the group. Down the group ବୋଲେ reactivity କମିବ। ତାମାନେ ଫ୍ଲୋରିନ ଯେତେ ଜୋରେ ରିଆକ୍ସନ କରିବ, କ୍ଲୋରିନ ତାଠୁ ଟିକେ କମ ଜୋରେ ରିଆକ୍ସନ କରିବ। ବ୍ରୋମିନ, ଆୟୋଡିନ ପାଖକୁ ଆସିଲା ବେଳକୁ ଏମାନଙ୍କ ରିଆକ୍ଟିଭିଟି ଆହୁରି କମି ଯାଇଥିବ। ତ ସବୁଠୁ ରିଆକ୍ଟିଭ ହେଲା କିଏ ନା ଫ୍ଲୋରିନ। ଡାଉନ ଦ ଗ୍ରୁପ ଗଲେ ରିଆକ୍ଟିଭିଟି କମିବ। ଫ୍ଲୋରିନ ଠାରୁ କ୍ଲୋରିନ ରିଆକ୍ଟିଭିଟି ଆହୁରି କମ, ଫ୍ଲୋରିନ ଠାରୁ ବ୍ରୋମିନ ରିଆକ୍ଟିଭିଟି ଆହୁରି କମ, ବ୍ରୋମିନ ଠାରୁ ଆୟୋଡିନ ରିଆକ୍ଟିଭିଟି ଆହୁରି କମ। ଏଇ ଟାଇପର ଡାଉନ ଦ ଗ୍ରୁପ କଣ ହବ ନା ରିଆକ୍ଟିଭିଟି ଡିକ୍ରିଜ କରି କରି ଯିବ। ଠିକ ହେଲା, ଇଏ ହେଲା ଜିନିଷ। The ready acceptance of an electron is the reason for strong oxidizing nature of halogen. Halogen ଗୁଡା ବେଟା କଣ କରିବେ ନା ଇଜିଲି ଇଲେକ୍ଟ୍ରନ କୁ ଆକ୍ସେପ୍ଟ କରିବେ, ଦୁମ କିନା ଇଲେକ୍ଟ୍ରନ କୁ ଆକ୍ସେପ୍ଟ କରିବେ। ତ ମୁଁ ଯେତେବେଳେ ତମଠୁ ଇଲେକ୍ଟ୍ରନ ଆକ୍ସେପ୍ଟ କରିଦେବି, ମୁଁ ସିନା ଇଲେକ୍ଟ୍ରନ ଆକ୍ସେପ୍ଟ କଲେ ମୋର ରିଡକ୍ସନ। ଏଇ ଜିନିଷ ପଢେଇଥିଲି ବେଟା। ଇଲେକ୍ଟ୍ରନ ଯଦି ମୁଁ ଆକ୍ସେପ୍ଟ କରୁଛି ତାହେଲେ ମୋର ରିଡକ୍ସନ, କିନ୍ତୁ ତମଠୁ ଇଲେକ୍ଟ୍ରନ ନେବି ତାମାନେ ତମର କରିବି କଣ? ଅକ୍ସିଡେସନ। ମୁଁ ନିଜେ ଆଉ ଇଲେକ୍ଟ୍ରନ ନେଲି ମାନେ ମୋର ହେଲା ରିଡକ୍ସନ। ମୁଁ ନିଜେ ରିଡ୍ୟୁସ ହେଲେ ଅନ୍ୟକୁ କରିବି ଅକ୍ସିଡେସନ। ତାପରେ ମୁଁ ଗୋଟେ ଅକ୍ସିଡାଇଜିଂ ଏଜେଣ୍ଟ ଆକାରରେ ବିହେଭିୟର ଦେଖେଇବି। ସବୁଠୁ ହାଇଏଷ୍ଟ ଅକ୍ସିଡାଇଜିଂ ପ୍ରପର୍ଟି କାହାର ଆସେ? Fluorine. Fluorine is the strongest oxidizing halogen and it oxidizes other halide ions in solution or even in the solid phase. ସବୁଠୁ strongest oxidizing agent ଯୋଉ ଆସେ ସିଏ ହେଲା ଫ୍ଲୋରିନ, କାରଣ ଫ୍ଲୋରିନ ଇଜିଲି ନେଗେଟିଭ ବନେଇଦବ, ଫ୍ଲୋରିନ ମାଇନସ ହେଇଯିବ, ବୁଝିଲେ କି? ସେଥିପାଇଁ ଫ୍ଲୋରିନ ଯୋଉ ଆସେ ଇଏ ହେଲା strongest oxidizing agent. Very very important point. ଇଏ ବହୁତ ଥର ବେଟା ଏକ୍ସାମ ରେ ପଚାରିଲେଣି। ତେଣୁ ଆକୁ ମୁଁ ଯୋଉ ମାର୍କ କଲି, ଆକୁ ବହୁତ ଭଲସେ ମନେ ରଖିକି ଘୋଷିକି ଏକ୍ସାମ କୁ ଯିବାର ଅଛି କି ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଅକ୍ସିଡାଇଜିଂ ଏଜେଣ୍ଟ ଗୋଟେ ଯଦି କିଏ ଆସେ ଏଲିମେଣ୍ଟ ଭିତରେ, that is ହେଲା fluorine. Fluorine is the strongest oxidizing halogen and it oxidizes other halide ions in solution or even the solid phase. In general, halogen oxidizes halide ions of a higher atomic number. ଧରିନିଅ ଆମେ ଗୋଟେ ଫ୍ଲୋରିନ ନେଲେ, ଫ୍ଲୋରିନ କଣ କରିବ ନା X minus ବା ଗୋଟେ ଯେକୌଣସି ହାଲାଇଡ ଆୟନ କୁ ଅକ୍ସିଡେସନ କରେଇଦବ। ଅକ୍ସିଡେସନ କରିକିରି କଣ କରିବ ନା ହାଲୋଜେନ ରେ କନଭର୍ଟ କରିଦବ, ନିଜେ ଇଏ ବନିଯିବ ଫ୍ଲୋରିନ ମାଇନସ, ବୁଝିଲେ କି? ତା ମାନେ ହଉଛି କଣ ନା ଫ୍ଲୋରିନ ଯେତେବେଳେ ଆମେ ନବା, ଫ୍ଲୋରିନ କଣ କରିବ ନା ଅନ୍ୟକୁ ଅକ୍ସିଡାଇଜ କରିବ। ଦେଖ, ଧ୍ୟାନ ଦିଅ, ସବୁବେଳେ ମନେ ରଖିବ, ଲୋୟର ମାସ ବାଲା ଜିନିଷଟା ବା ଅଧିକା ଇଲେକ୍ଟ୍ରୋନେଗେଟିଭ ବାଲା କମ ଇଲେକ୍ଟ୍ରୋନେଗେଟିଭ ବାଲାକୁ ଅକ୍ସିଡେସନ କରିପାରିବ। ତ ଫ୍ଲୋରିନ ଯୋଉ ଆସିବ, ଧ୍ୟାନ ଦିଅ, ଫ୍ଲୋରିନ ବେଟା ଯିଏ ଆସିବ ସିଏ ଚାହିଁଲେ କ୍ଲୋରାଇଡ ଆୟନକୁ ଅକ୍ସିଡେସନ କରିଦବ, ବନେଇବ fluorine minus plus chlorine. Fluoride ion oxidation ହେଇଗଲା, ବନିଲା କ୍ଲୋରିନ। ଫ୍ଲୋରିନ ଚାହିଁଲେ ବ୍ରୋମାଇଡ ମାଇନସ କୁ ଅକ୍ସିଡେସନ କରିଦବ, ବ୍ରୋମିନ ମାଇନସ କୁ ଅକ୍ସିଡେସନ କରିଦେଲା ପରେ ବ୍ରୋମିନ ମଲିକ୍ୟୁଲ ରେ କନଭର୍ଟ କରିଦବ, ନିଜେ ବନିବ ବ୍ରୋମିନ, ନିଜେ ବନେଇବ କଣ ନା ଫ୍ଲୋରିନ ମାଇନସ। ତ ଫ୍ଲୋରିନ ଇଜିଲି ନିଜକୁ ଫ୍ଲୋରିନ ମାଇନସ ରେ କନଭର୍ଟ କରିବ ଅନ୍ୟକୁ ଅକ୍ସିଡେସନ କରିକି। ଦେଖ, ଇଏ ଅକ୍ସିଡେସନ କେମିତି ଥିଲା ନା ଇଏ ଥିଲା -1 ରେ, ବର୍ତ୍ତମାନ ହେଇଗଲା 0। -1 ରୁ 0 ହେଲା ମାନେ ଏଠି କଣ ହେଲା? ଅକ୍ସିଡେସନ ହେଲା। ଇଏ ଥିଲା -1 ରେ, ବର୍ତ୍ତମାନ ହେଇଗଲା 0, ତ କଣ ହେଲା? ଅକ୍ସିଡେସନ ହେଲା। ତେଣୁ ଫ୍ଲୋରିନ କଣ କରୁଛି ନା ବିଭିନ୍ନ ହାଲାଇଡ ଆୟନ ଯୋଉ ଅଛି, ହାଲାଇଡ ଆୟନ କୁ କଣ କରୁଛି ନା ହାଲୋଜେନ ରେ କନଭର୍ଟ କରୁଛି। ଏଠି ଗୋଟେ ହାଲାଇଡ ଆୟନ ଥିଲା ବ୍ରୋମାଇଡ, କ୍ଲୋରାଇଡ, ତାକୁ ଅକ୍ସିଡେସନ କରିକିରି କଣ କଲା? କ୍ଲୋରିନ ରେ କନଭର୍ଟ କଲା, ବ୍ରୋମିନ ରେ କନଭର୍ଟ କଲା। ତ fluorine oxidizes halide ions.
ବା ସିମ୍ପଲ ଜିନିଷରେ ହାଲୋଜେନ ଗୁଡାକ ତାଙ୍କର ଠାରୁ ଅଧିକା ମାସ ବାଲା ଏଲିମେଣ୍ଟ ଗୁଡାକ କଣ କରନ୍ତି ନା ବା ଅଧିକା ମାସ ବାଲା ହାଲାଇଡ ଆୟନ ଗୁଡାକ କଣ କରନ୍ତି ନା ଅକ୍ସିଡାଇଜ କରନ୍ତି। ତମେ କହିବ କ୍ଲୋରିନ କାହାକୁ ଅକ୍ସିଡାଇଜ କରିବ ବେଟା? ତ ଫ୍ଲୋରିନ ପରେ ଆସିବ କ୍ଲୋରିନ, କ୍ଲୋରିନ ପରେ ବ୍ରୋମିନ, ବ୍ରୋମିନ ପରେ ଆୟୋଡିନ। ତ ଫ୍ଲୋରିନ ଚାହିଁଲେ କ୍ଲୋରିନ କୁ ଅକ୍ସିଡାଇଜ କରିବ, କ୍ଲୋରିନ ବ୍ରୋମିନ କୁ କରିପାରିବ, ଆୟୋଡିନ କୁ କରିପାରିବ। କିନ୍ତୁ ବ୍ରୋମିନ କହିବ ଯେ ମୁଁ କ୍ଲୋରିନ କୁ ଅକ୍ସିଡେସନ କରିବି, ସେମିତି ହବ ନାହିଁ। ତ ବେଟା, ଏଠି କ୍ଲୋରିନ ଚାହିଁଲେ କଣ କରିପାରିବ ନା ବ୍ରୋମାଇଡ ଆୟନ କୁ ଅକ୍ସିଡେସନ କରିଦବ, ବନେଇବ ହଉଛି କଣ 2 କ୍ଲୋରିନ ମାଇନସ, ଏଠି ବ୍ରୋମିନ ମଲିକ୍ୟୁଲ ସେ ବନେଇ ଦେବ। କିନ୍ତୁ ତମେ କହିବ ଯେ କ୍ଲୋରିନ ଟା ଫ୍ଲୋରାଇଡ ଆୟନ କୁ ଅକ୍ସିଡେସନ କରୁ, ସେମିତି ହବ ନାହିଁ। ତେଣୁ ନିଜଠାରୁ ଅଧିକା ମାସ ବାଲା ହାଲୋଜେନ ବା ହାଲାଇଡ ଆୟନ କୁ ହିଁ ଅକ୍ସିଡେସନ କରନ୍ତି। ସେଇ ଜିନିଷ ସେ ଏଠି ଲେଖିଲା। ସେ ଲେଖିଲା, "In general, halogen oxidizes halide ions of higher atomic number" ବା higher atomic mass। ତ ଇଏ ହେଲା ଜିନିଷ ଯୋଉଟା କି ତମର ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇଟା ତମେ ମନେ ରଖିବାର ଅଛି କି halogen oxidizes halide ions of higher atomic number. Halogen oxidizes halide ions of higher atomic number. Halogen ଯୋଉ ଆସିବ, ସେମାନେ ହାୟର ଆଟମିକ ନମ୍ବର ବାଲା ହାଲାଇଡ ଆୟନ କୁ କଣ କରିବେ ନା ଅକ୍ସିଡେସନ କରିବେ। ଯେମିତି କି ବ୍ରୋମିନ ଚାହିଁଲେ ଆୟୋଡିନ କୁ କରିପାରିବ, କିନ୍ତୁ ବ୍ରୋମିନ ଚାହିଁଲେ କ୍ଲୋରିନ କୁ କରିପାରିବନି। କ୍ଲୋରିନ ଚାହିଁଲେ କଣ କରିପାରିବ ନା ବ୍ରୋମିନ ଆଉ ଆୟୋଡିନ କୁ ଅକ୍ସିଡେସନ କରିପାରିବ। ଫ୍ଲୋରିନ ଚାହିଁଲେ କ୍ଲୋରିନ, ବ୍ରୋମିନ, ଆୟୋଡିନ ସମସ୍ତଙ୍କୁ ଅକ୍ସିଡେସନ କରିପାରିବ। ତେଣୁ ଯେକୌଣସି ଗୋଟେ ହାଲୋଜେନ ତାଠାରୁ ହାୟର ଆଟମିକ ନମ୍ବର ବାଲା ଏଲିମେଣ୍ଟ ହାଲାଇଡ ଆୟନ କୁ ଅକ୍ସିଡେସନ କରିପାରିବ, ତାଠାରୁ ଲୋୟର ବାଲାକୁ ଅକ୍ସିଡେସନ କରିପାରିବ ନାହିଁ। ଇଏ ପଏଣ୍ଟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଇଏକୁ ବେସ୍ କରିକି ନିଟ୍ ଜେଇରେ ମଧ୍ୟ କ୍ୱେଶ୍ଚିନ୍ ଆସୁଛି। ୟାକୁ ବହୁତ ଭଲସେ ପଢିବାର ଅଛି। ତା ମାନେ ମୁଁ କହିବା କଥା କି ଫ୍ଲୋରିନ କ୍ଲୋରିନ କ୍ଲୋରାଇଡ ଆୟନକୁ ଅକ୍ସିଡେସନ କରିପାରିବ, ଫ୍ଲୋରିନ ବ୍ରୋମାଇଡ ଆୟନକୁ ଅକ୍ସିଡେସନ କରିପାରିବ, ଫ୍ଲୋରିନ ଆୟୋଡାଇଡ ଆୟନକୁ ଅକ୍ସିଡେସନ କରିପାରିବ, କିନ୍ତୁ କ୍ଲୋରିନ ଚାହିଁଲେ ଫ୍ଲୋରାଇଡ ଆୟନକୁ ଅକ୍ସିଡେସନ କରିପାରିବ ନାହିଁ। ତଳ ବାଲା ଚାହିଁଲେ ଉପର ବାଲାକୁ ଅକ୍ସାଇଡ ବନେଇ ପାରିବେ, ଅକ୍ସାଇଡ ଟାକୁ ମାନେ ଅକ୍ସାଇଡ ଆୟନଟାକୁ ଅକ୍ସିଡେସନ କରିକିରି ହାଲୋଜେନ ବନେଇ ପାରିବେ ନାହିଁ। ଇଏ ଜିନିଷଟା ମୁଁ ତମକୁ କହିବାକୁ ଚାହୁଁଛି। ବୁଝୁଛି ନା ବୁଝିପାରୁନ ଏ ପଏଣ୍ଟ ମୁଁ ଯାହା କହିବାକୁ ଚାହୁଁଛି? ଅକ୍ସିଡାଇଜିଂ ନେଚର ବେଟା ଏଠି ଫ୍ଲୋରିନ ର ଅଧିକା। ତେଣୁ ଯେହେତୁ ଫ୍ଲୋରିନ ଅଧିକା, ଲାଷ୍ଟ କ୍ଲାସ ର ଡାଉଟ ଥିଲା difference between enthalpy and energy. କିଛି ଡିଫରେନ୍ସ, ଏନ୍ଥାଲପି ଯାହା ଏନର୍ଜି ଡିଟୋ ସେଇଆ। ହେଲା କି? ଧର ମୁଁ କହୁଛି ଏନ୍ଥାଲପି ଟାକୁ ଥର୍ମୋଡାଇନାମିକ୍ସ ଟର୍ମ ଗୋଟେ, ତାକୁ ଜେନେରାଲ ଟର୍ମରେ ଏନର୍ଜି ମଧ୍ୟ କୁହନ୍ତି। କିଛି ଅସୁବିଧା କିଛି ନାହିଁ। ବେଟା, ଏ ଜିନିଷ କାହାର ଡାଉଟ ଅଛି ନା କଣ ଅଛି କୁହ, ନା ଆଗକୁ ଯିବ? କ୍ଲିୟର?
ଟିକେ ଫାଷ୍ଟ ଟିକେ ଦେଖିଦେବେ।
କଣ ହେଲା ବେଟା?
ଟିକେ ଫାଷ୍ଟ ଟିକେ ଦେଖିଦେବେ।
ଫାଷ୍ଟ ରୁ ଗୋଟେ କେମିକାଲ ରିଆକ୍ସନ ଆମର ଅକ୍ସିଡେସନ ଷ୍ଟେଟ ହିଁ ପଢୁଥିଲେ। ଅକ୍ସିଡେସନ ଷ୍ଟେଟ ଗୁଡାକ କେମିତି କଣ ଆସିବ ସେଇ ବିଷୟରେ। ହାଲୋଜେନ ଗୁଡାକ ଯୋଉ ଆସେ, ହାଲୋଜେନ ଗୁଡାକ ଆଉଟର ଯେହେତୁ 7ଟା ଇଲେକ୍ଟ୍ରନ ଅଛନ୍ତି, ଏମାନେ ଚାହିଁଲେ 7ଟା ଇଲେକ୍ଟ୍ରନ ଦେଇପାରିବେ, 5ଟା ଇଲେକ୍ଟ୍ରନ ଦେଇପାରିବେ, 3ଟା ଦେଇପାରିବେ, ଗୋଟେ ଦେଇପାରିବେ, ଏ ଟାଇପର ଅକ୍ସିଡେସନ ଷ୍ଟେଟ ଦେଖେଇ ପାରିବେ। ନହେଲେ ଚାହିଁଲେ ଗୋଟେ ଇଲେକ୍ଟ୍ରନ ଆକ୍ସେପ୍ଟ କରିକି -1 ଦେଖେଇ ପାରିବେ। ସେଇ ଜିନିଷ ଆମେ ପଢୁଥିଲେ। ତାପରେ ଆମେ ପଢୁଥିଲେ କି ଅକ୍ସିଡେସନ ଷ୍ଟେଟ ଯୋଉ ଆସେ, କ୍ଲୋରିନ, ବ୍ରୋମିନ, ଆୟୋଡିନ, ଏଗୁଡା ସବୁ ଭେରିଏବଲ ଅକ୍ସିଡେସନ ଷ୍ଟେଟ ଦେଖାନ୍ତି, କିନ୍ତୁ ଫ୍ଲୋରିନ ଗୋଟିଏ ଅକ୍ସିଡେସନ ଷ୍ଟେଟ ଦେଖିବ -1, କାହିଁକି ନା ଯେହେତୁ ହାଇଲି ଇଲେକ୍ଟ୍ରୋନେଗେଟିଭ। ଫ୍ଲୋରିନ ଟା ଯେହେତୁ ହାଇଲି ଇଲେକ୍ଟ୍ରୋନେଗେଟିଭ, ତ ଷ୍ଟ୍ରଙ୍ଗେଷ୍ଟ ଅକ୍ସିଡାଇଜିଂ ଏଜେଣ୍ଟ, ଇଜିଲି ଅନ୍ୟକୁ ଅକ୍ସିଡାଇଜ କରିପାରିବ। କିନ୍ତୁ ବାକି କ୍ଲୋରିନ, ବ୍ରୋମିନ ତାଙ୍କ ତଳ ବାଲାକୁ ଅକ୍ସିଡାଇଜ କରିବେ, କେବେ ଉପର ବାଲାକୁ ଅକ୍ସିଡାଇଜ କରିପାରିବେ ନାହିଁ। ଏଇ ଜିନିଷ ଆମେ କହୁଥିଲେ। ତମେ ଚାହିଁଲେ ପୂର୍ବ କ୍ଲାସ ସରିଲା ପରେ ରେକର୍ଡେଡ ଲେକ୍ଚରଟା ଦେଖିଦବ, ସେଥିରେ ଡିଟେଲ ସବୁ ଜିନିଷ ବୁଝିପାରିବ। ଅବିନାଶ, ତମର ସେ ଫିଜିକ୍ସ ର ଡାଉଟ ଟା କଣ ଥିଲା? ମତେ ସେଟା କଲ୍ କରି କହିବ। ମୁଁ ତମକୁ କଲ୍ କରିଥିଲି, ତମେ ଉଠେଇଲନି।
ଆଜ୍ଞା ସାର୍।
କ୍ଲାସ ସରିଲେ ମତେ ଫୋନ କରିବ ଟିକେ। ମୁଁ ତ କ୍ଲାସ ଅଛି କଣ୍ଟିନ୍ୟୁଅସଲି ନା, ତମେ ରାତି 8:30 9ଟା ବେଳକୁ ହେଲେ ଫୋନ କରିବ।
ଆଜ୍ଞା।
Next. The relative oxidizing power of halogen can further be illustrated by their reactions with water. ଏ ଯୋଉ oxidizing power ଅଛି, ଆମେ କହିଲେ ସବୁଠୁ highest oxidizing power ହେଲା ଫ୍ଲୋରିନ, ତାପରେ ଆସିଲା କ୍ଲୋରିନ, ତାପରେ ଆସିଲା ବ୍ରୋମିନ, ତାପରେ ଆସିଲା ଆୟୋଡିନ। ସବୁଠୁ highest oxidizing power ହେଲା କାହାର ନା ଫ୍ଲୋରିନ ର, ତାପରେ କ୍ଲୋରିନ ର, ତାପରେ ବ୍ରୋମିନ ର, ତାପରେ ଆସିଲା ଆୟୋଡିନ। ଏଇଟା ଆମେ ଜାଣିପାରିବା କୋଉଥିରୁ ନା ୱାଟର ସହିତ ରିଆକ୍ସନ କୁ ବି ଆମେ ଚେକ୍ କରିକିରି ଏଥିରୁ ବି ଜାଣିପାରିବା ଯେ କାହାର ଅକ୍ସିଡାଇଜିଂ ନେଚରଟା ଅଧିକା, କାହାର ଅକ୍ସିଡାଇଜିଂ ନେଚରଟା କମ। The relative oxidizing power of halogens can further be illustrated by their reactions with water. Water ସହିତ କେମିତି ରିଆକ୍ସନ କରୁଛନ୍ତି ସେଥିରୁ ଦେଖି ଆମେ ଜାଣିପାରିବା। Fluorine oxidizes water or to oxygen, whereas chlorine and bromine react with water to form corresponding hydrohalic and hypohalous acid. The reaction of iodine with water is non-spontaneous. In fact, I minus can be oxidized by oxygen in acidic medium, just the reverse reaction observed with. ଆଚ୍ଛା, ସେ କହିବା କଥା, ଫ୍ଲୋରିନ ଯେତେବେଳେ ଆମେ ନବା, ୟାକୁ ଯଦି ଆମେ ୱାଟର ସହିତ ରିଆକ୍ସନ କରିବା, ଇଏ ଫ୍ଲୋରିନ ଇଏ ହାଇଡ୍ରୋଜେନ ସହିତ ମିଶିକି HF ବନେଇବ, ତା ସହିତ ଅକ୍ସିଜେନ ବାହାର କରିଦବ। ତାମାନେ ଫ୍ଲୋରିନ ଏଠି କଣ କଲା ନା ଏଠି ୱାଟର ରୁ ଅକ୍ସିଜେନ ଟାକୁ ବାହାର କରିଦେଲା, ବୁଝିଲା କି? ତ ଯେତେବେଳେ ଅକ୍ସିଜେନ ଟାକୁ ବାହାର କରିଦେଲା, ତ ଏଠି ଅକ୍ସିଜେନ ଥିଲା -2 ରେ, ବର୍ତ୍ତମାନ ହେଇଗଲା 0। ତେଣୁ ବର୍ତ୍ତମାନ ୟାର ଅକ୍ସିଡେସନ ହେଇଗଲା, ଫ୍ଲୋରିନ ଅକ୍ସିଡେସନ କରିଦେଲା। କ୍ଲୋରିନ ବ୍ରୋମିନ ଯୋଉ ଆସିବେ ଏଠି, X2 ମାନେ କ୍ଲୋରିନ ବା ବ୍ରୋମିନ, ସେମାନେ ଯେତେବେଳେ ୱାଟର ସହିତ ରିଆକ୍ସନ କରିବେ, ସେମାନେ HX ବନେଇବେ, ତା ସହିତ ବନେଇବେ HOX, halogen acid, ତା ସହିତ ହାଇପୋହାଲସ୍ ଏସିଡ। ତ ଇଏ ବି ଗୋଟେ one type oxidation ହେଇছে, ଅକ୍ସିଡେସନ ରିଆକ୍ସନ, କିନ୍ତୁ ଏତେ ବି ଷ୍ଟ୍ରଙ୍ଗ ଅକ୍ସିଡେସନ ହବ ନାହିଁ। ଆୟୋଡିନ କେସରେ ଓଲଟି ଇଏ ଅକ୍ସିଡେସନ ନ କରିକିରି ଆୟୋଡାଇଡ ଆୟନ ଓଲଟି ଅକ୍ସିଜେନ ସହିତ ମିଶିଯିବ, ତାମାନେ ସେମାନଙ୍କର ରିଡକ୍ସନ ସିଏ କରେଇବ। ତେଣୁ ଫ୍ଲୋରିନ ର ଯୋଉ ରିଆକ୍ସନ ହଉଥିଲା, ଆୟୋଡିନ କେସରେ ଓଲଟା ରିଆକ୍ସନ ହେଲା। ଇଏ ଡିଟୋ ଓଲଟେଇ ଦେଲେ ଇଏ ରିଆକ୍ସନ ପଳେଇ ଆସିବ। ତେଣୁ ଜାଣ, ଆୟୋଡିନ ଅକ୍ସିଡାଇଜ ଏତେ କରିପାରୁନାହିଁ ୱାଟରକୁ, ଫ୍ଲୋରିନ ଅକ୍ସିଡାଇଜ କରିଦେବ। Fluorine oxidize water to oxygen, ୱାଟରକୁ ଅକ୍ସିଡାଇଜ କରି ଅକ୍ସିଜେନ ବନେଇବ, କିନ୍ତୁ ଆୟୋଡିନ ତ ବିଲକୁଲ ଅକ୍ସିଡେସନ କରିବନି, ଓଲଟା ରିଆକ୍ସନ। ଇଏ ହେଲା ଜିନିଷ। ତେଣୁ ଇଏ ଟିକେ କିଛି କିଛି ଏନ୍ତା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଇଏ ପଏଣ୍ଟ ଗୁଡା ତମେ ମନେ ରଖିବାର ଅଛି, ଯୋଉଟା ତମ ଏକ୍ସାମ ରେ ପଚାରି ପାରେ, ବୁଝିଲେ କି? ଇଏ ହେଲା ଜିନିଷ। ବର୍ତ୍ତମାନ ଯେମିତି ପ୍ରତ୍ୟେକ ଗ୍ରୁପରେ, ଗ୍ରୁପ 15ରେ ଆମେ ପଢିଥିଲେ, ଗ୍ରୁପ 16ରେ ବି ଆମେ ପଢିଥିଲେ, ବର୍ତ୍ତମାନ ଗ୍ରୁପ 17ରେ ବି ଆମେ ସେଇ ଜିନିଷ ପଢିବା, ଆନୋମାଲସ୍ ବିହେଭିୟର। ଆମେ କହିଲେ ଯେତେ ସେକେଣ୍ଡ ପିରିୟଡ ଏଲିମେଣ୍ଟ ଆସିବେ, ଗ୍ରୁପ 15ରେ ନାଇଟ୍ରୋଜେନ ଫ୍ୟାମିଲିର ଆନୋମାଲସ୍ ବିହେଭିୟର ଆମେ ପଢିଥିଲେ, ଗ୍ରୁପ 16ରେ ଆମେ ପଢିଥିଲେ କାହାର ନା ଅକ୍ସିଜେନର ଆନୋମାଲସ୍ ବିହେଭିୟର, ଗ୍ରୁପ 17ରେ ଆମେ ପଢିଲେ କାହାର ନା ଫ୍ଲୋରିନର ଆନୋମାଲସ୍। ଯେତେ ସେକେଣ୍ଡ ପିରିୟଡ ଏଲିମେଣ୍ଟ ବେଟା ଆସନ୍ତି, ପ୍ରତ୍ୟେକ ସେକେଣ୍ଡ ପିରିୟଡ ଏଲିମେଣ୍ଟ କଣ କରନ୍ତି ନା କିଛି ନା କିଛି ଆନୋମାଲସ୍ ବିହେଭିୟର ଦେଖାନ୍ତି। ଆନୋମାଲସ୍ ବିହେଭିୟର ମାନେ ନିଜ ଗ୍ରୁପରେ ଯୋଉ ଯୋଉ ଏଲିମେଣ୍ଟ ଗୁଡାକ ଥିବେ, ତାଙ୍କ ଠାରୁ ଏମାନେ କଣ କରିବେ ନା କିଛିଟା ଅଲଗା ବିହେଭିୟର ଶୋ କରିବେ। ନିଜ ଗ୍ରୁପର ଏଲିମେଣ୍ଟ ଯୋଉ ବିହେଭିୟର ଦେଖୁଛନ୍ତି, ତାଙ୍କଠାରୁ କିଛିଟା ସ୍ୱତନ୍ତ୍ର ଅଲଗା ବିହେଭିୟର, ଯୋଉଟା ନିଜ ଗ୍ରୁପର ଏଲିମେଣ୍ଟ ମାନେ ଶୋ କରିପାରିବେ ନାହିଁ। ଯେମିତିକି like other elements of P block present in the second period of the periodic table, fluorine is anomalous in many properties. For example, ionization enthalpy, electronegativity, electrode potential are all higher for fluorine than expected from the trends set by other halogen. Fluorine ଯୋଉ ଆସିବ, ଫ୍ଲୋରିନ ର ଆୟୋନାଇଜେସନ ଏନର୍ଜି ହେଇଗଲା, ଇଲେକ୍ଟ୍ରୋନେଗେଟିଭିଟି ହେଇଗଲା, ଇଲେକ୍ଟ୍ରୋଡ ପୋଟେନସିଆଲ ହେଇଗଲା, ଇଏ ସବୁ ବହୁତ ଅଧିକା, କାରଣ ସାଇଜ ଟା ତାର ଛୋଟ, ବୁଝିଲେ କି? ଏ ଅର୍ଡର ତ ଅଲରେଡି ଆମେ ପଢି ଦେଇଛେ। Also, ionic and covalent radius, melting point, boiling point, enthalpy of bond dissociation, electron gain enthalpy are quite lower than expected. ତା ସହିତ କଣ ଅଛି ନା ଏଗୁଡା ସବୁ ବହୁତ କମ ଆସିବ। ଆୟୋନିକ ଆଉ କୋଭାଲେଣ୍ଟ ରାଡିୟସ ଟା କମ ଆସିବ, ମେଲ୍ଟିଂ ପଏଣ୍ଟ, ବଏଲିଂ ପଏଣ୍ଟ ବି ଏହାର କମ ଆସିବ, ଯେହେତୁ ଛୋଟ ସାଇଜ, ତେଣୁ ଅବଭିୟସ କଥା। ବଣ୍ଡ ଡିସୋସିଏସନ ଏନ୍ଥାଲପି କଣ କମ ଆସେ, କାହିଁକି ନା ଫ୍ଲୋରିନ ଫ୍ଲୋରିନ କେସରେ କଣ ହବ ନା ରିପଲସନ ଯେହେତୁ ହବ, ତେଣୁ ବଣ୍ଡ ଡିସୋସିଏସନ ଏନ୍ଥାଲପି ବି କମ ଆସିବ। The anomalous behavior of a fluorine is due to its small size. ତେଣୁ ଏଇ ଯୋଉ anomalous behavior ଆସୁଛି, କାହିଁକି ଆସୁଛି? The anomalous behavior of a fluorine is due to its small size, highest electronegativity, low fluorine fluorine bond dissociation enthalpy and non-availability of a d orbital in its valency shell. ତ ଫ୍ଲୋରିନ ଗୋଟେ anomalous behavior ଦେଖିବାର କାରଣ ହଉଛି କଣ, ବା ଏମିତି ଡିଫରେଣ୍ଟ ପ୍ରପର୍ଟି ଶୋ କରିବାର କାରଣ କଣ? ସବୁ ଗ୍ରୁପରେ ବେଟା ସେଇ ଗୋଟିଏ ଜିନିଷ ହିଁ ଆମେ କହୁଥିଲେ, ଏଠି ବି ଆମେ ସେଇ ଜିନିଷ କହିବା। ପ୍ରଥମ କଥା ଛୋଟ ସାଇଜ, ଭେରି ସ୍ମଲ ସାଇଜ ବା କମ୍ପାକ୍ଟ ସାଇଜ। ତାପରେ ଆସିଲା ହାଇଏଷ୍ଟ ଇଲେକ୍ଟ୍ରୋନେଗେଟିଭିଟି। ତାପରେ ହଉଛି କଣ ନା highest electronegativity, low fluorine fluorine bond dissociation enthalpy. Fluorine fluorine ର ବଣ୍ଡ ଡିସୋସିଏସନ ଏନ୍ଥାଲପି ଯୋଉ ଆସେ, ଇଏ ବହୁତ କମ ଆସେ, and non availability of d orbitals in its valence shell. ତା ସହିତ ତା ପାଖରେ ଡି ଅର୍ବିଟାଲ ନାହିଁ। ମେନ୍ ତ ତିନିଟା ଜିନିଷ ଆମେ ସବୁବେଳେ ପଢୁଛେ। ଆଉ ଆମେ ପ୍ରାୟ ଯେତେ ସବୁ ଆନୋମାଲସ୍ ପ୍ରପର୍ଟି ପଢିଲେଣି, ସେଠି ପ୍ରାୟ ପ୍ରତ୍ୟେକ ଜାଗାରେ ଆନୋମାଲସ୍ ପ୍ରପର୍ଟିର କାରଣ ଆମେ ତିନିଟା ହିଁ ପଢୁଛେ। ଗୋଟେ ହେଲା ହଉଛି କଣ ନା ଭେରି ସ୍ମଲ ସାଇଜ, ଆଉ ଗୋଟେ ହେଲା ହାଇ ଇଲେକ୍ଟ୍ରୋନେଗେଟିଭିଟି, ତା ସହିତ ଆଉ ଗୋଟେ ଆମେ ପଢୁଛେ କଣ ନା ଆମର ଭ୍ୟାକେଣ୍ଟ ଡି ଅର୍ବିଟାଲ ଆବସେଣ୍ଟ। ଇଏ ତିନିଟା କାରଣ ଯୋଗୁ ହିଁ ଆମର ସବୁ ପ୍ରକାର ଅସୁବିଧା ହଉଛି ବା ଆନୋମାଲସ୍ ବିହେଭିୟର ଦେଖେଇ ପାରୁଛନ୍ତି। ସେ କହିବା, most of the reaction of fluorine are exothermic, କାରଣ ଫ୍ଲୋରିନ ଟା ହାଇଲି ରିଆକ୍ଟିଭ, ପ୍ରବଳ ମାତ୍ରାରେ। ଜେନେରାଲି ଫ୍ଲୋରିନ ଯେତେବେଳେ ରିଆକ୍ସନ କରେ, ଏତେ ମାତ୍ରାରେ ଏକ୍ସୋଥର୍ମିକ ଯେ ଏକ୍ସପ୍ଲୋଜନ ହବ, ଏତେ ହିଟ୍ ବାହାରେ।
ତ most of the reactions of fluorine are exothermic due to the small and strong bond formed it with other element. It forms only one oxoacid while other halogens form a number of oxoacids. Fluorine କେବଳ HOF ବନାଏ, ବାକି ବିଭିନ୍ନ HOCl ବନେଇ ପାରିବେ, HOCl2 ବନେଇ ପାରିବେ, HOCl3, HOCl4, ଏମିତି ବିଭିନ୍ନ ପ୍ରକାର ଅକ୍ସାଇଡ ବନେଇ ପାରିବେ। ବୁଝିଲେ କି? ଇଏ ହେଲା ଜିନିଷ। ତେଣୁ ଏଇଟା ମୁଁ ଅଣ୍ଡରଲାଇନ କରିଦଉଛି, most of the reactions of fluorine are exothermic, ହେଲା କି, due to small and strong bond formed with other elements. ତାପରେ ହେଲା hydrogen fluoride is a liquid. ଏଇଟା ବି ପରୀକ୍ଷା ବହୁତ ଥର ପଚାରିଛି, କାହିଁକି ହାଇଡ୍ରୋଜେନ ଫ୍ଲୋରାଇଡ ଲିକ୍ୱିଡ, ବାକି ଅଦର ହାଲୋଜେନ ଏସିଡ ଗୁଡାକ ଗ୍ୟାସ ଅଛନ୍ତି। ହାଇଡ୍ରୋଜେନ ଫ୍ଲୋରାଇଡ ଯୋଉ ଅଛି ବେଟା is liquid due to strong hydrogen bonding. ବୁଝିଲେ କି? ଏଠି ହାଇଡ୍ରୋଜେନ ବଣ୍ଡ ଟା ଫର୍ମେସନ ହୁଏ, ସେଥିପାଇଁ liquid. Hydrogen bond is formed in HF due to small size and high electronegativity of fluorine. Other halogen acids which have bigger size and less electronegative are gases. ଏମାନେ ହଉଛନ୍ତି ସବୁ କଣ ଆସିବେ ନା ଗ୍ୟାସେସ୍। ହେଲା, ଦେଖ ଏଇଠି ଗୋଟେ ଭଲ ଜିନିଷ ମୁଁ ତମକୁ କହୁଛି କି ଆମ ପାଖରେ ଯେତେବେଳେ HF ବନିଲା, ଗୋଟେ ହେଲା HF, ଗୋଟେ ହେଲା HCl, ଗୋଟେ ହେଲା HBr, ଗୋଟେ ହେଲା HI, ଇଏ ସବୁ ଯାକ ଆସିବ ଗ୍ୟାସ। କିନ୍ତୁ ଇଏ HF ଯୋଉ ଏଟା ଆସିଲା, ଏଟା ହେଲା ଲିକ୍ୱିଡ। ତମେ କହିବ କିରେ, ଡାଉନ ଦ ଗ୍ରୁପ ତ ଯେତେବେଳେ ମାସ୍ ବଢିଲା, ମାସ୍ ବଢିଲେ ଓଲଟି ଏମାନଙ୍କର ମାସ୍ ବଢିବା ଦ୍ୱାରା ଇଏ ଲିକ୍ୱିଡ ଫିକ୍ୱିଡ ହେଇଥାନ୍ତେ, କିନ୍ତୁ ଇଏ ତ କମ ମାସ୍, ଇଏ କେମିତି ଲିକ୍ୱିଡ ହେଇଗଲା? କେମିତି ଲିକ୍ୱିଡ ଷ୍ଟେଟ ରେ ଏକ୍ଜିଷ୍ଟ କରେ ନା HF actually କଣ କରେ ନା ପରସ୍ପର ଭିତରେ ମଲିକ୍ୟୁଲ ମଲିକ୍ୟୁଲ ଭିତରେ କଣ କରନ୍ତି ନା ଇଣ୍ଟର ମଲିକ୍ୟୁଲାର ହାଇଡ୍ରୋଜେନ ବଣ୍ଡିଂ ବନାନ୍ତି। ଇଏ ଫ୍ଲୋରିନ ଇଏ ହାଇଡ୍ରୋଜେନ ଭିତରେ, ଇଏ ଫ୍ଲୋରିନ ହାଇଡ୍ରୋଜେନ, ଇଏ ଫ୍ଲୋରିନ ହାଇଡ୍ରୋଜେନ, ଆଙ୍କ ଭିତରେ କଣ ବନିବ ନା ବନିବ intermolecular hydrogen bonding, intermolecular hydrogen bonding formation ହବ। ତ ଯଦି ଇଣ୍ଟରମଲିକୁଲାର ହାଇଡ୍ରୋଜେନ ବଣ୍ଡିଂ ଫର୍ମେସନ ହେଲା, ତ ଓବିୟସଲି ଗୋଟେ ଇଣ୍ଟରମଲିକୁଲାର ଆସୋସିଏସନ ବଢିବ, ଯାହା ଦ୍ୱାରା ଏମାନେ ଲିକ୍ୱିଡ ଷ୍ଟେଟ ରେ ଏକ୍ଜିଷ୍ଟ କରନ୍ତି। ଫ୍ଲୋରିନ ଯୋଉ ଆସେ ବେଟା, ଆକ୍ଚୁଆଲି ହାଇଡ୍ରୋଜେନ ବଣ୍ଡିଂ ବନିବାର କାରଣ କଣ ନା ଅଲରେଡି ଆଲକୋହଲ, ଫିନଲ, ଇଥର ଚାପ୍ଟର ଏସବୁ ଜିନିଷ ଆମେ ପଢି ସାରିଛେ। ଏଥିରେ ହାଲୋଜେନ ହାଇଡ୍ରୋଜେନ ବଣ୍ଡିଂ ବନିବାର କାରଣ ହଉଛି କଣ ନା ଫ୍ଲୋରିନ ଏଠି ଲୋଭିଟା ଇଲେକ୍ଟ୍ରନ ନେଇଯାଉଛି, ମାଇନସ ଏ ପ୍ଲସ, ଇଏ ଇଲେକ୍ଟ୍ରନ ନେଇଗଲା ଏ ମାଇନସ ଏ ପ୍ଲସ। ତେଣୁ ଏଠି H plus ଆଉ ଫ୍ଲୋରିନ ମାଇନସ ଭିତରେ ଗୋଟେ ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ଅଫ ଆଟ୍ରାକ୍ସନ କାମ କରୁଛି, ଯୋଉଟାକି ଆମେ କହୁଛେ ଇଣ୍ଟରମଲିକୁଲାର ହାଇଡ୍ରୋଜେନ ବଣ୍ଡିଂ। ତମେ କହ କ୍ଲୋରିନ ନବନି ବେଟା, କ୍ଲୋରିନ ର ସାଇଜ ବଡ ହେଇଯାଏ, ବଡ ସାଇଜ ହେଲେ ସେଠି ହାଇଡ୍ରୋଜେନ ବଣ୍ଡିଂ ଟା ଏତେ ଇଫେକ୍ଟିଭ ବନିବ ନାହିଁ। ତ ହାଇଡ୍ରୋଜେନ ଯେତେବେଳେ ଫ୍ଲୋରିନ ବା ଅକ୍ସିଜେନ ବା ନାଇଟ୍ରୋଜେନ ସହିତ ଲାଗିଥିବେ, ସେତେବେଳେ ହିଁ ହାଇଡ୍ରୋଜେନ ବଣ୍ଡିଂ ଆସେ। କ୍ଲୋରିନ, ବ୍ରୋମିନ ଏସବୁ ଜିନିଷ କ୍ଷେତ୍ରରେ ହାଇଡ୍ରୋଜେନ ବଣ୍ଡିଂ ଆସେନି, ସେଥିପାଇଁ ଏମାନେ ଗ୍ୟାସିୟସ ଷ୍ଟେଟରେ ଏକ୍ଜିଷ୍ଟ କରନ୍ତି। କିନ୍ତୁ HF ଯୋଉ ଆସେ, ଇଏ ଗୋଟେ ଏଭଳିଆ ହାଲୋଜେନ ଏସିଡ ଯାହାର ମାସ୍ କମ ଥାଇକିରି ବି ସେ କୋଉଥିରେ ଏକ୍ଜିଷ୍ଟ କରିପାରିବ ନା ଲିକ୍ୱିଡ ଷ୍ଟେଟରେ ଏକ୍ଜିଷ୍ଟ କରିପାରିବ। That is a very very most important point. ଆକୁ ମୁଁ ଷ୍ଟାର ମାର୍କ ମଧ୍ୟ କରୁଛି, ଏକ୍ସାମ ରେ ମଧ୍ୟ ଇଏ ବହୁତ ଥର ପଚାରିଛି, ୟାକୁ ବହୁତ ଭଲସେ ପଢିବ। ତ ଆମେ ଏଠି କଣ ଲେଖିଲେ ବେଟା ନା hydrogen fluoride is a liquid due to strong hydrogen bonding. This is the most important thing you have to remember. ପରୀକ୍ଷାରେ ଇଏ ପଚାରିଛି, CHSE board ହଉ ବା ଏଣ୍ଟ୍ରାନ୍ସ ହଉ, ଯାହା ପଢୁଛ ପଢ। Hydrogen fluoride is a liquid due to strong hydrogen bonding. ତା ଭିତରେ strong intermolecular hydrogen bonding ଆସେ, ସେଥିପାଇଁ ସେ ଲିକ୍ୱିଡ ଷ୍ଟେଟ ରେ ଏକ୍ଜିଷ୍ଟ କରେ। ତାପରେ କହିଲା କି hydrogen bond is formed in HF due to small size, fluorine ର ଛୋଟ size and high electronegativity of a fluorine. କିନ୍ତୁ other halogen halides which have a bigger size and less electronegativity cannot form hydrogen bond, hence they are ହଉଛି କଣ ନା gases. Clear? ବୁଝିଲା ରେ? ଆରେ ବୁଝିପାଇଲ ଦୀପ୍ତି? ଓକେ, ନେକ୍ସଟ ଆସିଲା ବେଟା ହଉଛି କଣ ନା ରିଆକ୍ଟିଭିଟି ଟୁୱାର୍ଡସ ହାଇଡ୍ରୋଜେନ। ଏହାପରେ ବର୍ତ୍ତମାନ ଆମେ ପଢିବା କି ଗୋଟେ ଗୋଟେ ଏଲିମେଣ୍ଟ ସହିତ ଏମାନେ କେମିତି କଣ ରିଆକ୍ସନ କରନ୍ତି। ତ ଆମ ପାଖରେ ଏଲିମେଣ୍ଟ କିଏ ଆସିଲା ନା ସାର୍, ଆମ ପାଖରେ ଏଲିମେଣ୍ଟ ହେଲା ଫ୍ଲୋରିନ, କ୍ଲୋରିନ, ସରି, ଓହୋ, ମତେ ପ୍ରବଳ ଥଣ୍ଡା ହେଇଛି କାଲିଠୁ ତ। ଆଜି ସକାଳ ଆକ୍ଚୁଆଲି ତମର ମୁଁ କ୍ଲାସ ନେଇଥାନ୍ତି, ସକାଳୁ ମୁଁ ଉଠି ପାରିଲିନି ଜମା, ସେଇଥିପାଇଁ ଫିଜିକ୍ସ କ୍ଲାସ ସାର୍ ନେଲେ। ମତେ ଟିକେ 4ଟା ବେଳେ ଟିକେ ଭଲ ଲାଗିଲାନି, ମୁଁ ଗୋଟେ କ୍ଲାସ ରଖିଦବା ଯାହାହେଲେ। ନେକ୍ସଟ ତ ବେଟା ଫ୍ଲୋରିନ, କ୍ଲୋରିନ, ବ୍ରୋମିନ, ଆୟୋଡିନ, ତାପରେ ହେଲା ଆଷ୍ଟାଟାଇନ।
ଆଷ୍ଟାଟିନ୍ ତ ରେଡିଓ ଆକ୍ଟିଭ, ତ ଛାଡ଼ିଦିଅ। ତେଣୁ ଏମାନେ ହାଇଡ୍ରୋଜେନ ସହିତ ରିଆକ୍ସନ କେମିତି କରିବେ? ଯେତେବେଳେ ହାଇଡ୍ରୋଜେନ ସହିତ ରିଆକ୍ସନ କରନ୍ତି, ଏମାନେ ବନେଇନ୍ତି halogen acids, HF, HCl, HBr, HI, A type. Down the group ଗଲେ କଣ ହବ? ଏଟା ସାଇଜ ବଢିବ। ସାଇଜ ବଢିଲେ ବଣ୍ଡ ଲେନ୍ଥ ବଢିବ, ବଣ୍ଡ ଡିସୋସିଏସନ ଏନର୍ଜି କମିବ। ତାମାନେ ଇଜିଲି ବଣ୍ଡ କୋଉଥିରେ ଭାଙ୍ଗିବ, HF ରେ ନା HI ରେ? ନା ସାର୍, HI ରେ ଇଜିଲି ବଣ୍ଡ ଭାଙ୍ଗିଯିବ। ଯୋଉଥିରେ ଇଜିଲି ବଣ୍ଡ ଭାଙ୍ଗିବ, ସେ ଇଜିଲି କଣ କରିବ ନା ହାଇଡ୍ରୋଜେନ ବା H plus ଦବ। ଯିଏ ଇଜିଲି H plus ଦବ, ତାର ଏସିଡିକ କ୍ୟାରେକ୍ଟର କଣ ଆସିବ ନା ଅଧିକା ଆସିବ। ଯିଏ ଇଜିଲି H plus ଆୟନ ତମକୁ ଦେଇଦେଲା, ତାର ଏସିଡିକ କ୍ୟାରେକ୍ଟରଟା ଏଠି ଅଧିକା ଆସିବ। ତେଣୁ reactivity with hydrogen, reactivity with hydrogen ରେ ଫାର୍ଷ୍ଟ ଆମର ଆସିଲା ହଉଛି କଣ ନା they all react with hydrogen to give hydrogen halides, but affinity for hydrogen decreases from fluorine to iodine. Down the group ଯେତେବେଳେ ଆମେ ଯିବା, ଆମର କଣ ହବ ନା ଫ୍ଲୋରିନ ଠାରୁ କ୍ଲୋରିନ, ବ୍ରୋମିନ, ଆୟୋଡିନ ଯେତେବେଳେ ଆମେ ଯାଉଛେ, ଇଏ ଆଫିନିଟି ଡିକ୍ରିଜ କରିବ ହାଇଡ୍ରୋଜେନ ର। ଫ୍ଲୋରିନ ଯୋଉ ଆସେ, ଇଏ ଯେତିକି ହାଇଡ୍ରୋଜେନ ସହିତ ରିଆକ୍ସନ କରିପାରିବ ବା ଯେତେ ଇଜିଲି ରିଆକ୍ସନ କରିବ, ଫ୍ଲୋରିନ ସହିତ ଇଜିଲି କରେନି, କ୍ଲୋରିନ ସହିତ ଇଜିଲି କରେନି। ତାମାନେ ଆଫିନିଟି କମୁଛି। ଇଜିଲି ଫ୍ଲୋରିନ କଣ ହଉଛି, ହାଇଡ୍ରୋଜେନ କୁ ଭିଡି ଆଣିବ, ତାର ଆଫିନିଟି ଅଧିକା। They all react with the hydrogen to give hydrogen halides, but affinity for hydrogen decreases from fluorine to iodine. Hydrogen halides dissolve in water to form hydrohalic acid. ତ ଏଇ ଯୋଉ ହାଇଡ୍ରୋଜେନ ହାଲାଇଡ୍ସ ସବୁ ବନିଲା, HF ହେଇଗଲା, HCl ହେଇଗଲା, HBr ହେଇଗଲା, ଏ ସବୁ HF ଏଟା ହେଲା କେବଳ ଲିକ୍ୱିଡ, ବାକି ଏତକ ହେଇଗଲେ କଣ ଗ୍ୟାସ। ଏମାନଙ୍କୁ ଯେତେବେଳେ ପାଣିରେ ପକେଇବେ ବା ଡିଜଲଭ କରିବେ, ସେତେବେଳେ ଆମେ ତାକୁ କହୁଛେ ହାଲୋଜେନ ଏସିଡ୍ସ। କଣ କହୁଛେ? ହାଲୋଜେନ ଏସିଡ୍ସ ବା hydrohalic acid. Some of the properties ଗଲା। The acidic strength of this acid varies in the order. Acidic strength ଟା HF ସବୁଠୁ କମ acidic, ତାପରେ HCl, ତାପରେ HBr, ତାପରେ HI। Increasing order ଏଠି ଆମେ ଲେଖିଛେ। ଆମେ ସେଇ କଥା କହିଲେ କି ଡାଉନ ଦ ଗ୍ରୁପ ଗଲେ ବଣ୍ଡ ଲେନ୍ଥ ବଢିବ, ବଣ୍ଡ ଡିସୋସିଏସନ ଏନର୍ଜି କମିବ, ତ ଇଜିଲି ବଣ୍ଡ ଭାଙ୍ଗିବ। କାହାର ଇଜିଲି ଭାଙ୍ଗିବ? HF ରେ ଭାଙ୍ଗିବ ନା HI ରେ ଭାଙ୍ଗିବ? ନା ସାର୍, ଇଜିଲି HI ରେ ଭାଙ୍ଗିବ, କାରଣ ତାର ବଣ୍ଡ ଲେନ୍ଥ ଅଧିକା, ବଣ୍ଡ ଡିସୋସିଏସନ ଏନର୍ଜି କମ। ତେଣୁ ସବୁଠୁ ଅଧିକା ଏସିଡିକ କ୍ୟାରେକ୍ଟର କାହାର ଆସିବ ନା ଏଠି HI ରେ ଆସିବ। ତ ଏସିଡିକ କ୍ୟାରେକ୍ଟର ଅର୍ଡର ଯୋଉ ଆସେ, ଇଏ ଇମ୍ପୋର୍ଟାଣ୍ଟ, ଏକ୍ସାମ ରେ ବହୁତ ଥର ପଚାରିଛି। ୟାକୁ ଭଲସେ ଧ୍ୟାନ ଦେଇ ମନେ ରଖିବାର ଅଛି କି HF ର ଏସିଡିକ କ୍ୟାରେକ୍ଟର ଅଧିକା ଆସିବ କାଠାରୁ? H ସରି HF ଠାରୁ HCl ର ଏସିଡିକ କ୍ୟାରେକ୍ଟର ଅଧିକା, HCl ଠାରୁ HBr ର ଏସିଡିକ କ୍ୟାରେକ୍ଟର ଅଧିକା, HBr ଠାରୁ HI ର। ମନେ ରହିବ ଇଏ ନା ମନେ ରହିବନି ପ୍ରୀତି?
Yes, sir.
ତାପରେ କହିଲେ କି the stability of these halides decreases down the group. Obviously bond dissociation energy ଯେତେବେଳେ କମିବ, ତାମାନେ ଇଜିଲି ଏଟା ଭାଙ୍ଗିଯିବ। ତେଣୁ ଡାଉନ ଦ ଗ୍ରୁପ ମୁଁ କହିପାରିବି ଯେ ଷ୍ଟାବିଲିଟି କଣ ହେଲା ନା ଡିକ୍ରିଜ ହେଲା। ତ ସବୁଠୁ ମୋର ଷ୍ଟେବଲ କିଏ ନା HF। ସେମିତିରେ ବି HF ରେ ହାଇଡ୍ରୋଜେନ ବଣ୍ଡିଂ ହଉଛି, ତେଣୁ ଏଥିରେ ଟିକେ ଏକ୍ସଟ୍ରା ଷ୍ଟାବିଲିଟି ମିଳିଯିବ। କିନ୍ତୁ HCl, HBr, HI case ରେ ସାଇଜ ଯେତେବେଳେ ବଢିବ, ହାଇଡ୍ରୋଜେନ ବଣ୍ଡିଂ ତ ହବାର ନାହିଁ, ବଣ୍ଡ ଲେନ୍ଥ ବଢିଲା, ବଣ୍ଡ ଡିସୋସିଏସନ ଏନର୍ଜି କମିଲା, ତେଣୁ ଏମାନଙ୍କର ଷ୍ଟାବିଲିଟି ଆସିବ less. The stability of these halides decreases down the group due to decrease in bond dissociation enthalpy. ତେଣୁ bond dissociation enthalpy down the group କମିବ। ସବୁଠୁ ଅଧିକା HF ରେ, ତାପରେ HCl, ତାପରେ HBr, ତାପରେ HI। HI ରେ ସବୁଠୁ bond dissociation energy କମ, ତେଣୁ ତାର ଷ୍ଟାବିଲିଟି ସବୁଠୁ କମ, କାରଣ ଇଜିଲି ବଣ୍ଡ ଟା ବ୍ରେକ୍ କରିଯିବ। ମେନ୍ ହଉଛି ଏସିଡିକ କ୍ୟାରେକ୍ଟର ଅର୍ଡର। ୟାକୁ ତମେ ଯେମିତି ହେଲେ ମନେ ରଖିବାର ଅଛି କି ସବୁଠୁ ମୋର ଏସିଡିକ ହେଲା କି HI। ବୁଝିଲା? Clear?
Yes, sir.
Okay. Next. Next ବେଟା ଆମର ଆସିବ ରିଆକ୍ଟିଭିଟି ୱିଥ ଅକ୍ସିଜେନ। ଅକ୍ସିଜେନ ସହିତ କେମିତି କଣ ରିଆକ୍ସନ ହବ, ଇମ୍ପୋର୍ଟାଣ୍ଟ। ଏଥିରୁ ପରୀକ୍ଷାରେ କ୍ୱେଶ୍ଚିନ୍ ଆସୁଛି, ପ୍ରତିବର୍ଷ ଏଥିରୁ କ୍ୱେଶ୍ଚିନ୍ ଆସୁଛି, ହେଲା କି? ତ ଅଣ୍ଡରଲାଇନ କରିଦେବି, ତାକୁ ବହୁତ ଭଲସେ ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଅଛି। Halogen form many oxides with oxygen. Halogen ଯୋଉ ଆସିବ, ଏଇ ଅକ୍ସିଜେନ ସହିତ ବିଭିନ୍ନ ପ୍ରକାର ଅକ୍ସାଇଡ ବନାନ୍ତି, but most of them are unstable. କିନ୍ତୁ ମ୍ୟାକ୍ସିମମ୍ ଗୁଡାକ unstable. Fluorine form two oxides, OF2 and O2F2. However, only OF2 is thermally stable at 298 Kelvin. ମାନେ ରୁମ୍ ଟେମ୍ପରେଚର କଥା ସେ କହୁଛି, 25 ଡିଗ୍ରୀ ସେଲସିୟସ ରେ କେବଳ OF2 stable ଆସେ, O2F2 stable ଆସେ ନାହିଁ। These oxides are essentially oxygen fluorides because of higher electronegativity of fluorine than oxygen. ଦେଖ, ଆମେ ଯେତେବେଳେ କହୁଛେ ଫ୍ଲୋରାଇଡ, ଆମେ ଏଇଟାକୁ ଅକ୍ସାଇଡ ବୋଲି କୁହାଯିବନି। OF2 ଯୋଉ ଆସିବ, ଏଇଟା ଅକ୍ସାଇଡ। ମୁଁ କହିବି Na2, ଏଥିରେ ଅକ୍ସିଜେନ ର ମାଇନସ, ସୋଡିୟମ ର ହେଲା ପ୍ଲସ, ତ ଆକୁ କହିଲି ମୁଁ ଅକ୍ସାଇଡ। କିନ୍ତୁ ଯେତେବେଳେ OF2 କଥା କହୁଛି, ଏଠି ଫ୍ଲୋରିନ ଆସିବ -1, ଅକ୍ସିଜେନ ଆସିବ +2।
ତେଣୁ ଆକୁ ଆଉ ଅକ୍ସାଇଡ ନ କହି ଆକୁ ଫ୍ଲୋରାଇଡ, କାରଣ ଏଠି ମୋର ଇଲେକ୍ଟ୍ରୋନେଗେଟିଭ କିଏ ନା ଫ୍ଲୋରିନ, ସେଥିପାଇଁ ଆକୁ କହନ୍ତି ଫ୍ଲୋରାଇଡ୍ସ। ତେଣୁ OF2 is essentially stable at these oxides are essentially oxygen fluorides because of the higher electronegativity of fluorine. Both are strong fluorinating agent. ତ ଏଇ ଯୋଉ OF2 ହେଇଗଲା ବା O2F2 ହେଇଗଲା, ଇଏ ଇଜିଲି ଭାଙ୍ଗିଯିବେ, କାରଣ ଏତେ ଷ୍ଟେବୁଲ ନୁହଁ। ଭାଙ୍ଗିଲା ମାନେ ତମକୁ ଫ୍ଲୋରିନ ଦେବେ। ତେଣୁ ଯଦି ତମକୁ ଫ୍ଲୋରିନ ଦେଲେ, ତାମାନେ these are fluorinating agent. ଇଏ ତମକୁ ଫ୍ଲୋରିନ ଆଡ କରେଇ ଦଉଛନ୍ତି, ତମକୁ ଫ୍ଲୋରିନ ଦଉଛନ୍ତି, ନିଅ ଆଡ ହୁଅ। ତେଣୁ these are fluorinating agents. ବୁଝିଲା? O2F2 oxidizes plutonium to PuF6. O2F2 କଣ କରିବ ନା ପ୍ଲୁଟୋନିୟମ କୁ ଦବ ଫ୍ଲୋରିନ ଦେଇ ବନେଇବ PuF6, and the reaction is used in removing plutonium as PuF6 from spent nuclear fuel. ଯୋଉ ନ୍ୟୁକ୍ଲିୟର ଫୁଏଲ ଗୁଡାକ ଆସେ, ସେଥିରୁ ପ୍ଲୁଟୋନିୟମ ଟାକୁ ଅଲଗା କରିବା ପାଇଁ ଇଏ ମେଥଡ କୁ ଆମେ ୟୁଜ କରୁଛେ। ତ ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ମେଥଡ ବା ଆକୁ ବି ଏକ୍ସାମ ରେ ଆସିପାରେ ଏଣ୍ଟ୍ରାନ୍ସ ରେ, କିନ୍ତୁ ଜେନେରାଲି ତମ ବୋର୍ଡ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ତେଣୁ ଆକୁ ମୁଁ ଅଣ୍ଡରଲାଇନ ତମ ବୋର୍ଡ ପାଇଁ କରୁନି। ତମେ ଆକୁ ଯଦି ପଢିବ, ମନେ ରଖିବ, ତାହେଲେ ଭଲ। ନେକ୍ସଟ ବେଟା, chlorine, bromine and iodine form oxides in which the oxidation state of the element range from +1 to +7. Combination of a kinetic and thermodynamic factor led to generally decreasing order of stability of oxide formed by halogen is equal to iodine greater than chlorine greater than bromine. ସେ କହିବା କଥା କି ଆମେ ଯେତେବେଳେ ଏକ୍ସପେରିମେଣ୍ଟ କରିକି ଦେଖିଲେ ଥର୍ମୋଡାଇନାମିକ ଫ୍ୟାକ୍ଟର ହିସାବରେ ବା କାଇନେଟିକ ଫ୍ୟାକ୍ଟର ହିସାବରେ, ଏଠି ମନ ଇଚ୍ଛା କହିପାରିବେନି ଯେ ଡାଉନ ଦ ଗ୍ରୁପ ବଣ୍ଡ ସାଇଜ ବଢିଗଲା ତ ଷ୍ଟାବିଲିଟି କମିବ ବଢିବ। ଏଠି ଏକ୍ସପେରିମେଣ୍ଟ କରି ଦେଖାଗଲା କି ସବୁଠାରୁ ଅଧିକା ଷ୍ଟେବିଲିଟି କିଏ, କୋଉ ଅକ୍ସାଇଡ ଗୁଡାକ ମୋର ଷ୍ଟେବୁଲ ନା ଆୟୋଡାଇଡ ଗୁଡାକ ମୋର ଷ୍ଟେବୁଲ, ତାପରେ କ୍ଲୋରାଇଡ, ତାପରେ ଆସିବ ବ୍ରୋମାଇଡ। ଦେଖ, ସବୁଠୁ ଷ୍ଟେବୁଲ ଆସିଲା କ୍ଲୋରାଇଡ, ଆୟୋଡାଇଡ, ତାପରେ କ୍ଲୋରାଇଡ, ଲାଷ୍ଟକୁ ଆସିଲା ଭେରି ଲେସ୍ ଆସିବ ବ୍ରୋମାଇଡ, ବହୁତ କମ ହେଲା ବ୍ରୋମାଇଡ। ସେ ଦେଲା higher stability of oxides of iodine is due to greater polarizability of a bond between iodine and oxygen. Very, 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 very important point ବେଟା ଏଇଟା। ଏଇଟା ଗୋଟେକୁ ମୁଁ ମାର୍କ କରୁଛି, ଏଇଟା ମନେ ରଖିବ। ହାୟର, ଏଇଟା ଏଣ୍ଟ୍ରାନ୍ସ ରେ ବହୁତ ଥର ପଚାରିଛି। Higher stability of oxides of iodine is due to greater polarizability of a bond between iodine and oxygen. In the case of a chlorine, multiple bond formation between chlorine and oxygen takes place due to availability of a d orbital. This leads to increase of stability. Bromine lacks both. ଏଇଠି ସେ ପଏଣ୍ଟଟା କହିଲା କି ବ୍ରୋମିନ କେସରେ କଣ ହବ ନା କିଛି ବି ହବନି। ବ୍ରୋମିନ ହେଇଗଲା କଣ lacks both the characteristic have stability of oxide least. The higher oxides of halogen tend to be more stable than the lower ones. ଏ ତ ପଛ କଥା। ବର୍ତ୍ତମାନ ସେ କହିବା କଥା କି ଯୋଉ ଦେଖ, ଆମେ ଯେତେବେଳେ ଅକ୍ସାଇଡ୍ସ ନେଲେ କ୍ଲୋରିନ ର, ଫ୍ଲୋରିନ ତ ଗୋଟିଏ ଅକ୍ସାଇଡ ବନେଇବ OF2 O2F2। ଆମେ କହିଲେ ଇଏ ଏତେ ଷ୍ଟେବୁଲ ନୁହଁ, ବୁଝିଲେ କି? ଦେଖ, ଅକ୍ସାଇଡ ଟା ମୁଁ ଏଠି ତମକୁ ବନେଇକି ଦେଖଉଛି। ଦେଖ, ଫ୍ଲୋରିନ ବନେଇଲା OF2 O2F2, ଏଇ ଟାଇପର ଅକ୍ସାଇଡ ବନେଇଲା। କ୍ଲୋରିନ ClO2 ଦ୍ୱାରା ବନେଇବ, Cl2O7 ବନେଇବ, ClO2, ଏଇ ଟାଇପର ଅକ୍ସାଇଡ ବନେଇବ। ସେମିତି ବ୍ରୋମିନ ବନେଇଲା BrO2 Br2, ଏମିତି ବିଭିନ୍ନ ଅକ୍ସାଇଡ। ଆୟୋଡିନ ଦ୍ୱାରା I2O4 ବନେଇଲା, I2O5 ବନେଇଲା, I2O7, ଏଇ ଟାଇପର ଅକ୍ସାଇଡ ବନେଇଲା। ସେ କଥା ଡାଉନ ଦ ଗ୍ରୁପ ତମେ ଯେତେବେଳେ ଯିବ, ଡାଉନ ଦ ଗ୍ରୁପ ଗଲେ ବେଟା ଷ୍ଟାବିଲିଟି କଣ ହବ ନା ବଢିବ। ଷ୍ଟାବିଲିଟି ବଢିବ। ଯେତେ ତଳୁ ତଳୁ ଯିବା ଷ୍ଟାବିଲିଟି ବଢିବ। ତା ମାନେ ସବୁଠୁ ଲେସ୍ ଷ୍ଟେବୁଲ କିଏ? ଇଏ ହେଲା ସବୁଠୁ ଲିଷ୍ଟ ଷ୍ଟେବୁଲ, ତ ଭାଙ୍ଗି ଯାଉଛନ୍ତି। ତାପରେ ଷ୍ଟାବିଲିଟି କାହାର ଆସିବ ନା କ୍ଲୋରିନ, ତାପରେ ବ୍ରୋମିନ, ତାପରେ ଆସିବ ଆୟୋଡିନ। କିନ୍ତୁ ଦେଖିଲା ବେଳକୁ ବ୍ରୋମିନ ର ସବୁଠୁ କମ ଆସିଲା। ବ୍ରୋମିନ ଯୋଉ ଆସିଲା, ଇଏ ବ୍ରୋମିନ ର ବେଟା କଣ ହେଲା ନା ମିନିମମ୍ ଷ୍ଟାବିଲିଟି ପଳେଇ ଆସିଲା। ମାନେ ଫ୍ଲୋରିନ ଟାକୁ ଛାଡ଼ିଦେ, ଇଏ ତ ବହୁତ କମ ବନାଏ। ଏଇ ତିନି ଜଣଙ୍କ ଭିତରୁ ମିନିମମ୍ ଷ୍ଟାବିଲିଟି କାହାର ଆସିଲା? ଏଇ ତିନି ଜଣଙ୍କ ଭିତରୁ କଣ ହେଇଗଲା ନା ୟାଙ୍କ ଭିତରେ ମିନିମମ୍ ଷ୍ଟାବିଲିଟି ପଳେଇ ଆସିଲା ୟାର। ଇଏ ତିନି ଜଣ ଭିତରେ ବ୍ରୋମିନ ଆଉ ବା ଲେସ୍ ଷ୍ଟାବିଲିଟି, ମିନିମମ୍ ତ ନୁହଁ, ଆକୁ ଦଉଛି ଲେସ୍ ଷ୍ଟାବିଲିଟି। ଗୋଟେ ସେକେଣ୍ଡ, ୟାକୁ ମୁଁ ଲେଖିଦେଲି କି ଏହାର ଷ୍ଟାବିଲିଟି ଆସିବ ଲେସ୍। ତ ଯେତେବେଳେ ଲେସ୍ ଷ୍ଟାବିଲିଟି ବୋଲି ଆମେ ଏଠି କହିଲେ, ଆମେ କହିଲେ ଯେ ଏହାର ଷ୍ଟାବିଲିଟି କଣ ଆସିଲା ନା କମ ପଳେଇ ଆସିଲା। ତ ବେଟା ଯେତେବେଳେ ଲେସ୍ ଷ୍ଟାବିଲିଟି ବୋଲି ଆମେ ଏଠି କହୁଛେ, ତା ମତଲବ କଣ ନା ୟାକୁ ଗୋଟେ ନାଁ ଦିଅନ୍ତି, ନୂଆ ନାଁ ଗୋଟେ ଆ ପାଇଁ ଆସେ, ଆଉ କହନ୍ତି middle row anomaly. Middle row anomaly. Middle row anomaly ମାନେ କଣ ନା ମଝି ଜାଗାଟା ହିଁ ସବୁବେଳେ ଚେଞ୍ଜ ହେଇଗଲା। ଆମେ ତଳକୁ ଗଲେ ଷ୍ଟାବିଲିଟି ବଢିଥାନ୍ତା। ଫ୍ଲୋରିନ ର ଅକ୍ସାଇଡ ଅପେକ୍ଷା କ୍ଲୋରିନ ଅକ୍ସାଇଡ ମୋର ଷ୍ଟେବୁଲ, କ୍ଲୋରିନ ଅକ୍ସାଇଡ ଅପେକ୍ଷା ବ୍ରୋମିନ ଅକ୍ସାଇଡ ମୋର ଷ୍ଟେବୁଲ। ସବୁଠୁ ହାଇଏଷ୍ଟ ଷ୍ଟେବୁଲ ହେଇଥାନ୍ତା ଆୟୋଡିନ। ହେଲା, ଆୟୋଡିନ ତ ମୋର ଷ୍ଟେବୁଲ ହେଲା, କିନ୍ତୁ ବ୍ରୋମିନ ଟା ମୋର ଷ୍ଟେବୁଲ ହେଇଥାନ୍ତା, ନ ହେଇକି ସେ ତାର ଷ୍ଟାବିଲିଟି କମିଗଲା, ଇଏ ହେଇଗଲା ଲେସ୍ ଷ୍ଟେବୁଲ। ତାହେଲେ ଏଇଠି ଗୋଟେ ଆନୋମାଲସ୍ ପ୍ରପର୍ଟି ଶୋ କରାଗଲା, ତାକୁ କହିଲେ ମିଡିଲ ରୋ ଆନୋମାଲି। ତେଣୁ ଷ୍ଟାବିଲିଟିରେ କିଏ ଆସିବ ନା କ୍ଲୋରିନ, ତାପରେ ସରି, ସବୁଠୁ ହାଇଏଷ୍ଟ ଷ୍ଟେବୁଲ ଆୟୋଡିନ, ତାପରେ ଆସିଲା ହଉଛି କ୍ଲୋରିନ, ସବୁଠୁ କମରେ କିଏ ପଳେଇ ଆସିଲା ନା ବ୍ରୋମିନ ପଳେଇ ଆସିଲା। ତ ଏଠି କାରଣ କଣ ନା ସେ କାରଣଟା ଏଠି କହିଲା କି ଯେତେବେଳେ ଆମେ ଆୟୋଡିନ ନଉଛେ, ଆୟୋଡିନ ଗୁଡାକ ବଡ ବଡ ସାଇଜ, ସେ କେସରେ ଅକ୍ସିଜେନ କଣ କରିବ ନା ଇଜିଲି ୟାର ଇଲେକ୍ଟ୍ରନ ଟାକୁ ପୋଲାରାଇଜ କରିପାରିବ। ଡ୍ୟୁ ଟୁ ଗ୍ରେଟର ପୋଲାରାଇଜେବିଲିଟି ଏମାନଙ୍କର ବଣ୍ଡଟା ଷ୍ଟ୍ରଙ୍ଗ ଆସିବ। କ୍ଲୋରିନ କେସରେ ଏମାନେ ଡବଲ ବଣ୍ଡ, ଟ୍ରିପଲ ବଣ୍ଡ ବନେଇଦେବେ। ସବୁ ଜେନେରାଲି ଡବଲ ବଣ୍ଡ ବନାନ୍ତି। ପାଇ ବଣ୍ଡ ଫର୍ମେସନ ଯୋଗୁ କଣ ହବ ନା ଏଠି ଷ୍ଟାବିଲିଟି ବଢିବ। ବ୍ରୋମିନ କେସରେ ଦିଟା ଆଉ କିଛି ବି ହବ ନାହିଁ, ସେଥିପାଇଁ ଏମାନଙ୍କର ଷ୍ଟାବିଲିଟି କମ ଆସେ। ତ ସେଇ ଜିନିଷ କହିଲା କି higher stability oxides of iodine is due to greater polarizability of a bond between iodine and oxygen. ହେଲେ କି ଆୟୋଡିନ ର ଯୋଉ ଅକ୍ସାଇଡ ଗୁଡାକ ଆସିବେ, ସେମାନେ ଷ୍ଟେବିଲିଟି ହବାର କାରଣ କଣ ନା ସେମାନଙ୍କର ପୋଲାରାଇଜେସନ ବହୁତ ବଢିଆ ହବ। ଆୟୋଡିନ ର ସାଇଜ ବଡ, ତ ସେଥିରେ ପୋଲାରାଇଜେସନ ବହୁତ ଭଲରେ ହେଇପାରିବ। ପୋଲାରାଇଜେସନ ମାନେ ଇଲେକ୍ଟ୍ରନ ଟାକୁ ଆମେ ନିଜ ଆଡୁ ଭିଡି ପାରିବା। ଯଦି ଇଲେକ୍ଟ୍ରନ ସେୟାରିଂ ହବ, ବଣ୍ଡ ଟା ସେତେ ଷ୍ଟ୍ରଙ୍ଗ ଆସିବ। In case of chlorine, multiple bond formation between chlorine and oxygen. Chlorine case ରେ କଣ କରିବ ନା chlorine double bond, triple bond ବନେଇବ। ଏତେ ଯେତେବେଳେ ମଲ୍ଟିପଲ ବଣ୍ଡ ବନେଇବ, ବଣ୍ଡ ଫର୍ମେସନ ଯେତେ ଅଧିକ ହବ, ସେତେ ଷ୍ଟ୍ରଙ୍ଗ ବଣ୍ଡ ବନିବ। ତମେ କୁହ ସାର୍, ମଲ୍ଟିପଲ ବଣ୍ଡ ଆୟୋଡିନ କେସରେ କାଇଁ ବନିବନି? ଏଟା ଆୟୋଡିନ ଟା ବହୁତ ବଡ ସାଇଜ, ମଲ୍ଟିପଲ ବଣ୍ଡ ଓଭରଲାପିଂ ଆସେ side wise overlapping. Side wise overlapping size ବଢିଲେ ସାଇଡ ୱାଇଜ ଓଭରଲାପିଂ ପସିବଲ ହୁଏନି। ଆମେ ପଢିଥିଲେ ନାଇଟ୍ରୋଜେନ ଫ୍ୟାମିଲି କି ନାଇଟ୍ରୋଜେନ ନାଇଟ୍ରୋଜେନ ଟ୍ରିପଲ ବଣ୍ଡ ବନିବେ, କିନ୍ତୁ ଫସଫରସ ଫସଫରସ ଟ୍ରିପଲ ବଣ୍ଡ ବନି ପାରିବନି। କାହିଁକି ନା ଫସଫରସ ର ସାଇଜ ବଡ, ସେଠି ସାଇଡ ୱାଇଜ ଓଭରଲାପିଂ ଟା ଇଫେକ୍ଟିଭ ଆସିବ ନାହିଁ। ଡିଟୋ ସେଇ କଥା ସେ କହୁଛି କି କ୍ଲୋରିନ କେସରେ ଭାଇ ମଲ୍ଟିପଲ ବଣ୍ଡ ବନିଯିବ, ବ୍ରୋମିନ କେସରେ ବନିବନି, ଆଉ ଆୟୋଡିନ କେସରେ ତ ବିଲକୁଲ ବନେନି। କିନ୍ତୁ ଆୟୋଡିନ ଟା ମୋର ଷ୍ଟେବୁଲ ଆସିବ, କାହିଁକି ନା ସେଥିରେ ପୋଲାରାଇଜେସନ ହେଉଛି। ବ୍ରୋମିନ କେସରେ ଦିଟା ଭିତରୁ କିଛି ବି ହବନି, ନା ପୋଲାରାଇଜେସନ ହବ ନା ମଲ୍ଟିପଲ ବଣ୍ଡ ଫର୍ମେସନ ହବ। ସେଥିପାଇଁ ବ୍ରୋମିନ ର ଅକ୍ସାଇଡ ଗୁଡାକ very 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 less stable ଆସିବେ। ତ bromine lacks both the characteristics, hence stability of oxide of bromine is least. The higher oxides of halogen tend to be more stable than the lower ones. Higher oxide ମାନେ କଣ? ଗୋଟିଏ ହାଲୋଜେନ ଧର ଆମେ ନେଇଛେ, ଗୋଟିଏ ହାଲୋଜେନ ର ବିଭିନ୍ନ ପ୍ରକାର ଅକ୍ସାଇଡ ଆସିବେ, ସେଥିରୁ ହାୟର ଅକ୍ସାଇଡ ଗୁଡାକ ମୋର ଷ୍ଟେବୁଲ ଆସିବେ। ଯେମିତି କି ଆମେ କହିଲେ କି ଧରିନିଅ ClO2, Cl2O7, ClO, Cl2O, ବୁଝିଲେ କି? ତାଙ୍କ ଭିତରେ Cl2O7 ଧର ଏଠି +7 ଅଛି, ୟାର ହାୟର ଅକ୍ସାଇଡ ଗୁଡାକ ଇଏ ମୋର ଷ୍ଟେବୁଲ ଆସିବ। Chlorine oxides Cl2O, ClO2, Cl2O6, Cl2O7 are highly reactive oxidizing agent and tend to explode. ClO2 is used as a bleaching agent for paper pulp, textiles and in water treatment. ये bleaching agent ଆକାରରେ use କରାଯାଏ। Bromine oxides Br2O, BrO2, BrO3 are least stable. Bromine oxides ଯୋଉ ଆସେ, ଏଠି ଲେଖା ହେଲା ବେଟା, bromine oxides ଯୋଉ ଆସେ, bromine oxides ଗୁଡାକ least stable halogen oxide, ତାକୁ କୁହନ୍ତି middle row anomaly, exist only at low temperature. They are very powerful oxidizing agent. ଏମାନେ ଇଜିଲି ଭାଙ୍ଗିବେ, ଭାଙ୍ଗିଲା ମାନେ ତମକୁ ଅକ୍ସିଜେନ ଦେଇଦେବେ, ତମର ଅକ୍ସିଡେସନ ହେଲା, ତାମାନେ ଅବଭିୟସଲି ମୁଁ ହେଲି ଅକ୍ସିଡାଇଜିଂ ଏଜେଣ୍ଟ। ତେଣୁ ଯେହେତୁ ଏମାନେ very very less stable, easily break କଲେ, ଇଜିଲି ବ୍ରେକ୍ କରି ତମକୁ ଅକ୍ସିଜେନ ଦେଲେ, ତମର ଅକ୍ସିଡେସନ ହେଲା, ତେଣୁ ମୁଁ କହିଲି these are ଭଲ oxidizing agent. The iodine oxides I2O4, I2O5, I2O7 are insoluble solid. ଏମାନେ stable ତା ସହିତ insoluble solid, decompose in heating. ଆକୁ heat କଲେ decompose ହେବେ, automatically decompose ହେବେ ନାହିଁ। I2O5 is a very good oxidizing agent and is used in the estimation of carbon monoxide. Carbon monoxide କେତେ ଅଛି, ଅଧିକା ଅଛି, କମ ଅଛି, ତାର ଏଷ୍ଟିମେସନ କରିବା ପାଇଁ କଣ କରନ୍ତି ନା I2O5 quantitative analysis ଗୋଟେ ଆସେ, ସେଥିରେ I2O5 କୁ ୟୁଜ କରାଯାଏ। କାହାର କଣ କରିବା ପାଇଁ ନା ତମର କାର୍ବନ ମନୋକ୍ସାଇଡ ର ଏଷ୍ଟିମେସନ କରିବା ପାଇଁ। ତ ଇଏ ଥିଲା ଗୋଟେ ଜିନିଷ। ଇଏ ମିଡିଲ ରୋ ଆନୋମାଲି ଯୋଉ ଆସିଲା କି ବ୍ରୋମିନ ଅକ୍ସାଇଡ ଗୁଡାକ ଲିଷ୍ଟ ଷ୍ଟେବୁଲ ଆସନ୍ତି, ଇଏ ଗୋଟେ ବଢିଆ କ୍ୱେଶ୍ଚନ ଯୋଉଟା କି ତମ ଏକ୍ସାମ ରେ ଆସିପାରେ, ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ଆକୁ ବେଟା ମୁଁ ତମ ଷ୍ଟାର ମାର୍କ କରୁଛି। ମିଡିଲ ରୋ ଆନୋମାଲି ପଏଣ୍ଟଟା ଏଇଟା ଇମ୍ପୋର୍ଟାଣ୍ଟ, ଆକୁ ଟିକେ ଧ୍ୟାନ ଦବ, ପରୀକ୍ଷାରେ ପଚାରିପାରେ। ଏଣ୍ଟ୍ରାନ୍ସ ପଏଣ୍ଟ ଅଫ ଭ୍ୟୁ ବି ବହୁତ ଇମ୍ପୋର୍ଟାଣ୍ଟ, ତମର ସିଜିସି ପଏଣ୍ଟ ଅଫ ଭ୍ୟୁ ବି ବହୁତ ଇମ୍ପୋର୍ଟାଣ୍ଟ। କ୍ଲିୟର ସୀମାଞ୍ଚଲମ, ବୁଝି ହଉଛି ରେ?
ହଁ ସାର୍।
ଓକେ ବେଟା। ନେକ୍ସଟ ବେଟା ଆସିଲା ରିଆକ୍ଟିଭିଟି ଟୁୱାର୍ଡସ ମେଟାଲ। ହାଲୋଜେନ ଗୁଡା ତମେ ଜାଣିଛ ହାଇଲି ରିଆକ୍ଟିଭ, ଫଟାଫଟ ମେଟାଲ ସହିତ ରିଆକ୍ସନ କରିବେ। ସୋଡିୟମ ସହିତ କ୍ଲୋରିନ ରିଆକ୍ସନ କରିବ, ସୋଡିୟମ କ୍ଲୋରାଇଡ। ମ୍ୟାଗ୍ନେସିୟମ ସହିତ ବ୍ରୋମିନ ରିଆକ୍ସନ କରିବ, ମ୍ୟାଗ୍ନେସିୟମ ବ୍ରୋମାଇଡ, ଇଜିଲି ରିଆକ୍ସନ କରନ୍ତି। ତ halogen react with metals to form metal halides. For example, bromine reacts with magnesium to form magnesium bromide. The ionic character of halides decreases in the order chloride greater than chloride greater than bromide greater. Ionic character ଯୋଉ ଆସେ, ସବୁଠୁ ଅଧିକା କାହାର ଆୟନିକ କ୍ୟାରେକ୍ଟର ଆସିବ ନା ଯେତେ ଫ୍ଲୋରାଇଡ ଗୁଡାକ ଆସିବେ, ସେମାନଙ୍କର ଆୟନିକ କ୍ୟାରେକ୍ଟର ଗୁଡାକ ଅଧିକା ଆସେ। କାହା ଅପେକ୍ଷା? କ୍ଲୋରାଇଡ ଅପେକ୍ଷା, ବ୍ରୋମାଇଡ ଅପେକ୍ଷା, ତାପରେ ଆସିବ ଆୟୋଡାଇଡ ଅପେକ୍ଷା।
If metal exhibits more than one oxidation state, the halides in higher oxidation state will be more covalent. ତା ମତଲବ ହଉଛି କଣ ନା, ଧରିନିଅ ମୁଁ କହିଲି SnCl ର 2, ମୋ ପାଖରେ SnCl ର 4, ଇଏ ଗୋଟେ ହାଲାଇଡ, ଇଏ ଗୋଟେ ହାଲାଇଡ, ଏଥିର ଅକ୍ସିଡେସନ ଷ୍ଟେଟ +2, ଏଥିର ଅକ୍ସିଡେସନ ଷ୍ଟେଟ +4। ଅକ୍ସିଡେସନ ଷ୍ଟେଟ ଯାହାର ଅଧିକା, ସେ କେସରେ ସେ ପୋଲାରାଇଜେସନ ଅଧିକା କରିବ, ତାର କୋଭାଲେଣ୍ଟ କ୍ୟାରେକ୍ଟର ଅଧିକା ଆସିବ, ବୁଝିଲେ କି? ଧରିନିଅ ମୁଁ କହିବି PbCl ର 2 ଆଉ ଗୋଟେ PbCl ର 4, ମୋ କଥାରେ ଇଏ ଆସିବ କୋଭାଲେଣ୍ଟ କ୍ୟାରେକ୍ଟର ଅଧିକା। ସେଇ ଜିନିଷ ଲେଖା ହେଇଛି। ଲେଖା ହେଲା ବେଟା, ଏଇ ଜିନିଷ ଅଲରେଡି ଆମେ ନାଇଟ୍ରୋଜେନ ଫ୍ୟାମିଲି ଆଉ ଅକ୍ସିଜେନ ଫ୍ୟାମିଲି ପଢିଛେ, ବୁଝିଲେ କି? ଅକ୍ସିଡେସନ ଷ୍ଟେଟ ବଢିଲେ କୋଭାଲେଣ୍ଟ କ୍ୟାରେକ୍ଟର ବଢେ। If metal exhibit more than one oxidation state, more than one, the halides in higher oxidation state will be more covalent than in the lower oxidation state. For example, SnCl4, PbCl4, SbCl5, UF6 are more covalent than SnCl2, PbCl2, UF4 respectively. ତ ଇଏ ଗୋଟେ ପଏଣ୍ଟ ଯୋଉଟା କି ଇମ୍ପୋର୍ଟାଣ୍ଟ। ଅଲରେଡି ଜିନିଷ ଆମେ ବାରମ୍ବାର କହିଲେଣି, ଫିର ବି ତମେ ଆକୁ ମନେ ରଖିବା ନିହାତି ଦରକାର। ଅକ୍ସିଡେସନ ଷ୍ଟେଟ ବଢିଲେ କୋଭାଲେଣ୍ଟ କ୍ୟାରେକ୍ଟର ବଢେ, କାହିଁକି ନା ପୋଲାରାଇଜେସନ ବଢେ। ପୋଲାରାଇଜେସନ ଆକ୍ଚୁଆଲି କନସେପ୍ଟଟା ଫାର୍ଷ୍ଟ ଇୟରରେ ଥାଏ, ହେଲା କି? ଏଠି ଆମର ଏତେ ଦରକାର ନାହିଁ, ନହେଲେ ମୁଁ କହିଥାନ୍ତି। କିନ୍ତୁ ତମେ ଏତିକି ମନେ ରଖ, ଯେତେ ଅକ୍ସିଡେସନ ଷ୍ଟେଟ ବଢିବ ସେତେ କୋଭାଲେଣ୍ଟ କ୍ୟାରେକ୍ଟର ବଢିବ। କ୍ଲିୟର? ନେକ୍ସଟ ବେଟା, ନେକ୍ସଟ ଆମର ଆସିବ reactivity of halogen towards other halogen. ଅଲଗା ଅଲଗା ହାଲୋଜେନ ସହିତ ରିଆକ୍ସନ କରିବ। Halogens combine with among themselves to form number of compounds known as interhalogens. ଯଦି ହାଲୋଜେନ ହାଲୋଜେନ ଭିତରେ ବଣ୍ଡ ମାରିଲା, ଫ୍ଲୋରିନ କ୍ଲୋରିନ ଭିତରେ ବଣ୍ଡ ମାରିଲା, କ୍ଲୋରିନ ବ୍ରୋମିନ ଭିତରେ ବଣ୍ଡ ମାରିଲା, ବ୍ରୋମିନ ଆୟୋଡିନ ଭିତରେ ବଣ୍ଡ ମାରିଲା, ତାକୁ କୁହନ୍ତି ଇଣ୍ଟର ହାଲୋଜେନ କମ୍ପାଉଣ୍ଡ। ଯେମିତି କି ClF3, IF7, BrF5, ଏସବୁ ଯାକ inter halogen compound. Halogen halogen ଭିତରେ ବଣ୍ଡ ବନୁଛି, ହେଲା କି? ବିଭିନ୍ନ ପ୍ରକାର ବନାନ୍ତି, ଗୋଟେ X X dash type ର, X X3 dash, X X5 dash, X X7 dash, where X is a larger size halogen and X dash is smaller size. ଦେଖ, ଏଇଟା ହେଲା X, ଇଏ ହେଲା larger size, ଏଟା ହେଲା X dash, ଇଏ ହେଲା smaller size. Iodine ଟା larger, fluorine ଟା smaller, bromine ଟା larger, fluorine ଟା smaller. ସବୁବେଳେ X ଟା larger size halogen ନିଆଯାଏ, X dash ଟାକୁ କଣ କରନ୍ତି ନା smaller size halogen consider କରାଯାଏ। ଇଣ୍ଟର ହାଲୋଜେନ କମ୍ପାଉଣ୍ଡ ବିଷୟରେ ଆମେ ଆଗକୁ ଡିଟେଲ ରେ ପଢିବା। ଏବେ ଖାଲି ଜାଣୁ ଯେ ହାଲୋଜେନ ଚାହିଁଲେ ଆଉ ଗୋଟେ ହାଲୋଜେନ ସହିତ ରିଆକ୍ସନ କରିପାରିବ, ତାକୁ କହନ୍ତି inter halogen compound. Halogen halogen ଭିତରେ ବଣ୍ଡ ବନିଲେ ସେ କମ୍ପାଉଣ୍ଡ ଗୁଡା କୁହନ୍ତି ଇଣ୍ଟର ହାଲୋଜେନ କମ୍ପାଉଣ୍ଡ, ହେଲା? କ୍ୱେଶ୍ଚିନ୍ ବେଟା କହିଲା, fluorine exhibit -1 oxidation state, whereas other halogens exhibit +1, +3, +5, +7 oxidation state. Explain. ସେ କଥା କି ଫ୍ଲୋରିନ ଯୋଉ ଆସିଲା, ଇଏ କେବଳ -1 ଅକ୍ସିଡେସନ ଷ୍ଟେଟ ଦେଖାଉଛି, କିନ୍ତୁ ବାକି ସମସ୍ତେ ଆଉ ବିଭିନ୍ନ ପ୍ରକାରର ଅକ୍ସିଡେସନ ଷ୍ଟେଟ ଶୋ କରିପାରିବେ। କାହିଁକି? କାରଣ କଣ? କାରଣ ଏଟା ଫ୍ଲୋରିନ ଟା ହେଲା ହାଇଲି ଇଲେକ୍ଟ୍ରୋନେଗେଟିଭ, -1 ତ ସେ ଅଲଗା କିଛି ଦେଖେଇ ପାରିବ ନାହିଁ। ବାକି ସମସ୍ତଙ୍କର ଭ୍ୟାକେଣ୍ଟ ଡି ଅର୍ବିଟାଲ ଅଛି, ଆରାମରେ ଏକ୍ସାଇଟେସନ କରିବେ, ଅକ୍ସିଡେସନ ନମ୍ବର ଅଧିକ ଦେଖେଇବେ। Fluorine is the most electronegative element, cannot exhibit any positive oxidation state. Other halogens have d orbital and therefore can expand their octet and show +1, +3, +7 oxidation state also. ତ ଇଏ ଥିଲା chemical properties of group 17 elements. ଯେତେ ସବୁ ଗ୍ରୁପ 17 ଏଲିମେଣ୍ଟ ଥିଲେ, ଏମାନଙ୍କର ଇଏ ହେଲା କେମିକାଲ ପ୍ରପର୍ଟିଜ। ୟା ଭିତରୁ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯଦି ମତେ କିଏ ଲାଗିଲା, ସିଏ ହେଲା ମିଡିଲ ରୋ ଆନୋମାଲି, ଯୋଉଟା କି ପଡିବାର ଚାନ୍ସେସ୍ ହଉଛି କଣ ଏଣ୍ଟ୍ରାନ୍ସ ଫେଣ୍ଟ୍ରାନ୍ସ ରେ ବହୁତ ଅଧିକା। ତମ ବୋର୍ଡରେ ନର୍ମାଲି କ୍ୱେଶ୍ଚିନ୍ ଆସେ କି ଏଇ ଯୋଉ ଫ୍ଲୋରିନ ଟାର ଇଲେକ୍ଟ୍ରୋନେଗେଟିଭିଟି ଅଧିକ କି କମ, ଫ୍ଲୋରିନ ଯୋଉ ଅକ୍ସାଇଡ ଅକ୍ସିଜେନ ସହିତ କମ୍ପାଉଣ୍ଡ ମାନେ ତା ନାଁ କଣ, ଏ ସବୁ ପ୍ରକାରର, ନହେଲେ ଏସିଡିକ ଷ୍ଟ୍ରେନ୍ଥ ଅର୍ଡର, ଇଏ ଗୋଟେ ତମ ଏକ୍ସାମ ରେ ପଚାରି ପାରେ ସିଟିସି, ବୁଝିଲେ? ଇଏ ହେଲା ତମର ଜିନିଷ। କ୍ଲିୟର? ବୁଝିହେଲା କମ୍ପ୍ଲିଟଲି?
Yes, sir.
Okay ବେଟା, ତ ଇଏ ଥିଲା ତମର chemical properties of halogen family. ମତେ ଲାଗୁଛି କ୍ଲିୟରଲି ବୁଝିପାରିଥିବ, ହେଲା କି? ତ ଏଗୁଡା ଆଉ ଥରେ ଲେଖା ଦେଖିବ, ନେକ୍ସଟ କ୍ଲାସରେ ଆମେ ଆଗକୁ ପଢିବା ଆଉ, ଠିକ ଅଛି? ରେ ଅପ୍ଟିକ୍ସ ର ବେଟା କୁଇଜ ଅପଲୋଡ କରାଯାଇଛି, ତ ଯୋଉମାନେ ଫିଜିକ୍ସ ନେଇଛ ସେ ରେ ଅପ୍ଟିକ୍ସ ର କୁଇଜ ଟାକୁ ସଲ୍ଭ କରିବ, ଠିକ ଅଛି? ଯୋଉମାନେ କେମିକାଲ କାଇନେଟିକ୍ସ ର ମତେ ଆନ୍ସର ପଠେଇଥିଲ, ସେମାନଙ୍କର ପ୍ରାୟ ଆନ୍ସର ମୁଁ ଦେଖିକି ପଠେଇ ସାରିଲାଣି। ତେଣୁ ତମେ ନୋଟିଫିକେସନ ଯାଇ ତମେ ଦେଖିପାରିବ ତମ ନୋଟବୁକ୍ ରେ ମୁଁ କେତେ କୋଉଠି କଣ ମାର୍କ ଦେଇଛି।
ସେ ଜିନିଷଟା ଚେକ୍ କଲେ ତମେ ଜାଣିପାରିବ ତମର କେତେ ମାର୍କ କୋଉଠି କଣ ଅଛି। ଠିକ ଅଛି? ବା ଯୋଉମାନେ ନୋଟିଫିକେସନ ଯାଇନି ବା ଦେଖିପାରୁନ, ମତେ କହିଲେ ମୁଁ ତାଙ୍କୁ ନହେଲେ ପର୍ସନାଲି ପଠେଇଦେବି ତାଙ୍କ ନୋଟଟା, କେତେ କଣ ଆମେ ଆନ୍ସର କଣ ଦେଇଛେ। ହେଲା? କାଲି ପୁଣି ନେକ୍ସଟ କ୍ଲାସରେ ଆମେ ଦେଖା ହବା ଆଉ। ଓକେ, ଧନ୍ୟବାଦ।
Thank you, sir.
Okay.